ଭିଡ଼ିଓରେ ସେଇଟା ଯାଇ ଦେଖିବେ। ଆମେ ଯେତେବେଳେ ଫାଷ୍ଟ ଆସି ମିଟର ମାରିଲୁ, ଟୋଟାଲ୍ ରିଡ୍ ଦେଇନଥିଲା। ତ ଆମେ ଜଷ୍ଟ ଟିକେ ଆଗକୁ ଆସିଛୁ, ଗୋଟେ ଗଛ ଉପରୁ କ'ଣ ଡେଇଁଲା ପରିକା ଲାଗିଲା। ସେଇଟା ଆମେ ନେକ୍ସଟ ଅବିକା ଜଷ୍ଟ ସାଙ୍ଗେ ସାଙ୍ଗେ ପଛଆଡ଼ୁ ଆଟାକ୍ ଆସିଲା। ତା ସାଙ୍ଗେ ସାଙ୍ଗେ ମିଟର ମାରିକି ଦେଖିଲା ବେଳକୁ ପୁରା ରେଡ୍, ଉଡ଼ି ନାହିଁ।
ନା, କେବଳ ଖଡ଼କିନା, ତାପରେ ଡାଳ, ତାପରେ ହଲିଲା।
ହଁ, ନା କହିଦେଲା ଏଠୁ ଯାଅ ଭାରି।
ହଁ, ସେମିତି ବି ହେଇପାରେ।
ଆମେ କେତେ ଜାଗା ଗଲୁ କିନ୍ତୁ ଏମିତି କ'ଣ ହେଲା? ଗଛ କେତେ ଜୋର ହଲିଲା କିରେ?
ମିଟର ମାରିଆ।
ହଠାତ୍ କ'ଣ ଏମିତି ହେଲା?
ରିଡ୍ ଯାଉଛି କି? ହେଇଯିବା ହଳଦିଆ। ଜୁମ୍ କରିବା ରହ। ଲାଇଟ୍ ମାରତା, ଲାଇଟ୍ ମାରିଛି ଭାଇ। ଭାଇ, ଲାଇଟ୍ ମାର ତ।
ଆମେ ଯେତେ ପାଖକୁ ଯାଉଛେ, ସେତେ ଦୂରକୁ ଯାଉଛେ।
ହଁ, ଏବେ ଦେଖାଗଲା।
ଦୂରକୁ ଲାଗୁଛି, ସେମିତି ଦୂରେଇ ଗଲା ଭଳିଆ।
ହଁ ବା, ଆମେ ଯେତେ ପାଖକୁ
ଲୋକ ଦେଖୁଛନ୍ତି, ମାଛ ଫାଛ ଧରନ୍ତି ଆସିକି।
ହଁ ହଁ
ଆଉ ଦେଖନ୍ତି ଯେ ଜଣେ ମୁଣ୍ଡ ନଥିବା ଲୋକ ଚାଲିକି ଯାଉଛି, ଆଉ କିଛି ବାରି ପାରନ୍ତି ନାହିଁ।
ଚାଲିକି ଯାଉଛି।
ହଁ ହଁ
ଆଉ ଲୋକ ପାଖାପାଖି ହେଲା ପରେ ଅଟୋମେଟିକାଲି ସେ ଦୂରେ ଦୂରେ ଯାଏ, ରହେନି ପାଖରେ।
ହାଇ ଗାଇସ୍, ଜୟ ଜଗନ୍ନାଥ। ତ ଆମେ ଗୋଟେ ଏମିତିଆ ଲୋକେସନକୁ ଆଇଛୁ, ଯାହାକି ଏଇଟା ପଞ୍ଚୁପାଳ, ବାରଙ୍ଗ ପଞ୍ଚୁପାଳ। ତ ଏଇ ଯେଉଁ ଲୋକେସନଟା ଆମ ଏରିଆରେ ଅଛି, ବିଲ ବନ୍ଧ, ଆମର ରେଲ୍ ଲାଇନ୍ ସାଇଡ଼୍ଟା। ଏଇ ସ୍ପଟ୍ଟା ହେଉଛି ଆମର ଟୋଟାଲି ପୁରା ଅଲଗା ପ୍ରକାର ଆକ୍ସିଡେଣ୍ଟ ହୁଏ। ଟ୍ରେନ୍ ଲାଇନ୍ ଅଛି, ଆକ୍ସିଡେଣ୍ଟ ରିସେଣ୍ଟ 2-3 ମାସ ହେବ ଏଠି ଗୋଟେ ଆକ୍ସିଡେଣ୍ଟ ହେଇଥିଲା, ଭୟଙ୍କର ଆକ୍ସିଡେଣ୍ଟ ହେଇଥିଲା, ଟ୍ରେନ୍ ଲାଇନ୍ କଟି ଯାଇଥିଲା, ସେଠି ପୋତିଛନ୍ତି। ସେଇଟା cover କରିବା।
ବଡ଼ ବର ଗଛଟେ ନାଇଁ କି?
ଆଉ ଲୋକମାନେ ବି ଏଠି କହିଛନ୍ତି କି ଏଠି ବେକ ନଥିବା ଲୋକ ଏଠି ବୁଲେ, ଯାହାକି ସ୍ପିରିଟ୍ ଆତ୍ମା, ଯାହାକି ସେଟା ପୁରା ବୁଲେ, ଲୋକ ଦେଖିଛନ୍ତି। ଯାହାକି ଆମକୁ ଗୋଟେ ସବସ୍କ୍ରାଇବର ଭାଇ, ଯାହାକି ବଡ଼ ଭାଇ ଆମକୁ ଡାକିଥିଲେ, ଭିଡ଼ିଓ ବି ପଠାଇଥିଲେ। ଆମେ ଦିନବେଳା ବ୍ଲଗ୍ ଦେଖିଲେ, ତାଙ୍କର ଭିଡ଼ିଓଟା ହ୍ୱାଟ୍ସଆପ୍ରେ ଛାଡ଼ିଥିଲେ, ଦେଖିଲେ। ଆଉ ଆମେ ପୁରା ଟିମ୍ ଆମେ ଆସିଛୁ, ଯାହାକି ଆମ ସହିତ ସେ ଭାଇ ବି ଅଛନ୍ତି, ସେ ନିଜେ ହିଁ କହିବେ। ଭାଇ, ଏଠି
ଜୟ ଜଗନ୍ନାଥ। ହଁ ଭାଇ, ଆମେ ଦୁଇ ତିନି ଜଣ ଲୋକ ଏଠି ମାଛ ଫାଛ ମାରିବା ପାଇଁ ଆସିଥିଲେ। ସିଏ ବି ଦେଖିଛନ୍ତି ଯେ ଗୋଟେ ମୁଣ୍ଡ ନଥିବା ଗୋଟେ ଚାଲିକି ଯାଉଛି, ଧଳାର ଗୋଟେ ଡ୍ରେସ୍ ଟାଇପ୍ର ପିନ୍ଧିଛି, ମୋ ମୁଣ୍ଡ ନାହିଁ ତାର, ଚାଲିକି ଯିବା ବି ଦେଖିଛନ୍ତି। ସେଇଥିପାଇଁ ଭାଇକି ଡାକିଲି, ଯିବା ଦେଖିବା।
ସେ ଅନେକ ଭାଇଙ୍କୁ ରିକ୍ୱେଷ୍ଟ କରିଛନ୍ତି କି ଏଇଟାକୁ ଆସ, ଏ କଭର ଏରିଆଟାକୁ କଭର କର। ସେ ଟାଇମ୍ ହେଉନି କାହା ପାଖରେ। ମୁଁ କହିଲି ହଁ, ଆମ ବାରଙ୍ଗ ପାଖ ଏରିଆ ତ ଆମେ ସବୁବେଳେ ଯାଇକି କମ୍ପ୍ଲିଟ୍ ତାକୁ କଭର କରିବା। ସେ ଏରିଆ ଟୋଟାଲ୍ ଆମ ସହିତ କ'ଣ ଘଟୁଛି କ'ଣ ନାହିଁ, ଆପଣ ଟୋଟାଲି ଭିଡ଼ିଓରେ ରହିକି ଆପଣମାନେ ଦେଖିବେ। କଣ୍ଟିନ୍ୟୁ ୱାଚ୍ କରନ୍ତୁ। ପୁରା ଏରିଆ ଆମେ କଭର କରିବୁ, ଯାହାକି ଲାଇନ୍ କର ନେଇକି ଏଠି ଗୋଟେ ବର ଗଛ କି ଚାଖୁଣ୍ଡାଟେ ଅଛି, ତ ସେଇ ସବୁ ଜିନିଷ କଭର କରିବା, ଯାହା ହେବ ଦେଖାଅଛି। ତ ଆମ ସହିତ ଅଛନ୍ତି, ମୁଁ ଦେଖେଇ ଦେଉଛି। ତ ଆମ ସହିତ ଇଏ ହେଉଛି ଆମର ଆକାଶ ଭାଇ, ଏ ବୁଟ ଭାଇ। ତ ସମସ୍ତଙ୍କୁ ନେଇକି ଆମେ ଭିଡ଼ିଓ ଷ୍ଟାର୍ଟ କରିବା। ଚାଲ, ଫୁଲ୍ ୱାଚ୍ କରନ୍ତୁ, ବଢ଼ିଆ ମଜା ଆସିବ ଭିଡ଼ିଓରେ। ଏପଟେ ବାଟ ନା ଭାଇ?
ଚାଲ।
ସଞ୍ଜବେଳେ ଏରିଆରେ ବାହାରିନି, ସଞ୍ଜବେଳେ ହଇରାଣ କରୁଛି, ମାନେ ଆସିକି ଟାଇମ୍ ହେଇଗଲାଣି କେତେ ବୁଟ?
ରିଅଲ୍ ଟାଇମ୍ ଦେଖୁନା।
12:41, ମାନେ 1 ବାଜିବ। ତୁ ମୋବାଇଲଟା ବାହାର କରି ତୁ ରିଅଲ୍ ଟାଇମ୍ ଦେଖ।
ଥାଉ, ଫୋନଟା।
ଆଉ କ'ଣ, ତୋ ଫୋନଟା ବାହାର କର, real time ତୁ ତୋର ବାହାର କର, କ'ଣ କରୁଛୁ କର। ଆଉ
ନା।
ସବୁ।
Today real time.
The time is 12:43 a.m.
ଦେଖା ହିଁ ଯାଉନି। ଚିମେ, କ୍ଲିକ୍ କର ତ, ଟାଇମ୍ଟା ଜଣା ପଡ଼ୁନି। ହେଲେ ଆଗେ ଆଗେ ପଳେଇବ ଆଉ।
ଦେଖେଇବୁ ନା ରିଅଲ୍ ଟାଇମ୍ଟା ଦେଲୁ।
ମାଉସରେ କରିଦେଉଛି।
ଗାଇସ୍, ଆମେ ରିଅଲ୍ ଟାଇମ୍ଟା ଦେଖେଇ ଦେଉଛୁ, କାହିଁକିନା ଆମେ ପର୍ଟିକୁଲାର ଜାଗା ଆଉ ରିଅଲ୍ ଟାଇମ୍ ସଠିକ୍ ନ ଦେଖେଇଲେ।
Today real time.
The time is 12:43 a.m.
ଦେଖିପାରୁଥିବେ, 12:43 AM, ଯାହାକି ପୁରା ଭୟଙ୍କର ଲୋକେସନ୍। ଆସୁ ଆସୁ ପୁରା ଆକ୍ଟିଭିଟି ଆରମ୍ଭ ହେଇଗଲାଣି। ତ ପୁରା କଭର୍ କରି ଏରିଆକୁ ଆସ ଆକାଶ, ଦେଖିକି ଜନ୍ତୁ ବନ୍ତୁ ଥିବେ। ଦେଖୁଛନ୍ତି ତ କୋଉଭଳିଆ ବୁଦା। ଏମିତିଆ ଜାଗାରେ ପୁରା ଅଲଗା ପ୍ରକାର ଫିଲ୍ ଲାଗୁଛି ନା ରେ ଆକାଶ? ଅଲଗା ପ୍ରକାର ଫିଲ୍ ଲାଗୁନି? ଭୟଙ୍କର ଲୋକେସନ୍ ହେଇଛି। ବାପରେ, ଗଛ କ'ଣ ଗୋଟେ କିଛି ନାହିଁ। ଚାଲ, ଡରିଲେ ଡରିବା, ଯେହେତୁ ଆମ ପାଖରେ ବଡ଼ ଭାଇ ଆଇଛନ୍ତି, କିଛି ଟେନସନ୍ ନାହିଁ। ଦେଖିକି ଆଉ ବୁଟ। ହଁ ବା।
ପାଣି ଫାଣି ଏମିତି ପଶିଯିବ ନହେଲେ।
ପାଣି ନାଇଁ, କାକର ସକାଶେ ବୁଟ ଫୁଟ ଓଦା ହେଇଯାଉଛି ଜାଣିଲୁ।
ଜବର ଓଦା।
ହୁଁ, ତ କହୁଥିଲି ସେଥିପାଇଁ ବୁଟ ପିନ୍ଧିକି ଆ।
ବୁଟ୍ ନାହିଁ ଆଉ।
ଦେଖିକି।
କାଦୁଅ ରହୁଛି।
ଏଇ ପାଣି ତ ଟୋଟାଲି ଅଛି ଆଉ।
ଯାଇ ହବନି ଭାଇ, ବୁଟ୍ ଫୁଟ୍ ଓଦା ହେଇଯିବ।
ଯାଉଛି ତ ବୁଟ ଫୁଟ।
କଣ କରିବା, ଗୋଡ଼ ଖୋଲିବା?
ଏ ବାଡ଼ ଉପରେ ଯାଇ ହବନି।
ତମର ବାଡ଼ି ଅଛି ନା, ବାଡ଼ି ବାଡ଼ି।
ସେପଟେ ଗୋଟେ ରାସ୍ତା ଥିଲା ବା।
ସେପଟେ ଥିଲା, ସେଇ ରାସ୍ତାଟା ଅଧିକା କାଦୁଅ ହବ।
କଣ କରିବା?
ପାଣି ହେଇଯାଇଛି ନାଇଁ?
ଜବର କାଦୁଅ।
ବୁଟ ବୁଟ କାଢ଼।
ବୁଟ କାଢିଦବା, ଆଉ କଣ କରିବା, ଛାଡ଼।
ବୁଟ କାଢ଼, ସେପଟେ ପିନ୍ଧିବା।
ଆଉ କଣ ନା।
ସେଠି ପିନ୍ଧିବା ବା, ସେଠି ଅଛି ଗୋଡ଼ ଧୋଇବାକୁ। ଏଇଟା କଭର କରି ନା ସବୁ କଭର। ବୁଟ ଖୋଲ, ବୁଟ ଖୋଲ, ଧ ମୋବାଇଲ ଧ।
ଆରେ, ଉପରେ ଯାଇ ହବନି ଭାଇ?
ନାଇଁ, ବାଟ ନାହିଁ ବା।
ଉପରେ ଜଙ୍ଗଲଟା, ବାଟ।
ତୁ ଧ ଧ ଧ।
ହଁ।
ଯାହାକି ବୁଟ୍ ଖୋଲିବାକୁ ପଡ଼ିଲା। ଆପଣମାନେ ଭିଡ଼ିଓ ଦେଖୁଥିବେ ଆଉ କହୁଥିବେ କି ଯାଇକି ଅବାଗିଆ ଜାଗାରେ ଭିଡ଼ିଓ ଏମିତି ସେମିତି ଭିଡ଼ିଓ ବନେଇ ଦେଉଛ। କେତେ ପରିଶ୍ରମ କରିକି ଆମେ ଭିଡ଼ିଓ ବନଉଛୁ।
ଏଇ
ସେଇଟା ଦେଖନ୍ତୁ।
ଚପଲ ଫପଲ ସବୁ ପଶି ଯାଉଛି।
ବାପରେ, କି ଥଣ୍ଡା, ମୋ ଗୋଡ଼ ଗଳିଗଲା।
ହିମାଳୟ ଯାଉଛି ଗୋଡ଼।
ବୁଟ୍ ଖୋଲ।
ମୁଁ କଣ ଆଉ ବୁଟ୍ ଖୋଲିବି?
ଆଉ ତୁମ ପାଣିରେ ଯିବୁ? ପାଳ ଉପରେ କଥା ହଉଛୁ ଦେ।
ହେଲେ ସେ ଭାଇ ଗଲେ ପୁରା କାଳିଆ କାଳିଆ କରିଦେଲା ନା।
ଧ। ଧ ବୁଟ୍ ଧ, ଟର୍ଚଟା ପକେଟରେ ପୁରା ଦୁଇଟା ବୁଟ୍ ଧ। ଆ ବୁଟ୍ଟା ଧରିବୁ କିରେ? ତୁ ଖୋଲିବୁ? ତୁ ଖୋଲିନି, ଟେକି ଦେଖାଲି ନା। ତୋ ଚପଲ କିଛି ନାହିଁ ମ। ଆଏ, ତୁ ଖୋଲୁନୁ।
ଭାବୁଛି।
ଖୋଲ, ଆଉ ମୁଁ ନହେଲେ ଯିବି।
ଭାଇ ଗଲେଣି ଭାଇ।
ଆଉ ସେ ଭାଇ ପୁରା ପାଣିରେ ପଶି ପଶି ପଳେଇଲେଣି। ଆମକୁ କହିଥିଲେ ଚପଲ ପିନ୍ଧିକି ପଳେଇ ଆସିଥାନ୍ତେ। ଧରିକି ଆ ବୁଟୁ, ପ୍ୟାଣ୍ଟ ଟେକି ଦେବୁ ରେ। ଏଇଠି ଶଙ୍ଖ ଅଛି ମୋ, ଗୋଡ଼ ଧୋଇ ହେଇଯିବ। ସିଆଡ଼େ ପାଣି ନାହିଁ ନା? ଗଲାବେଳେ ତାଙ୍କ ଘରଠି ଗୋଡ଼ ଧୋଇଦେବା।
ହଁ, ଚାଲ, ମୋ ଘର ପାଖରେ ପାଣି ଅଛି।
ହଁ।
ଏଇ ଜାଗାରେ ସବୁ ପୋତିଥିଲେ।
ଏଇ ଜାଗାରେ ପୋତା ହେଇଥିଲା ନାଇଁ?
ସେ ରେଲୱେ ଟ୍ରାକ୍ ବାଲା ଖାଲି ଜଷ୍ଟ ଅଳ୍ପ ଅଳ୍ପ ମାଟି ଘେରେଇଥିଲେ, ଏଟାକୁ କାମରା କାମି କରି ବାହାର କରିଥିଲେ।
ଓଃ, ଖୋଳି ଖାଳିକି ବାହାର କରିଥିଲେ ନାଇଁ?
ବୁଢ଼ା ଲୋକଟା।
ଓହୋ, ମାନେ ତା ପରିଚୟ ମିଳିଲାନି ବୋଲି ସେଇ ପୋତିଦେଲେ?
ହଁ, ପରିଚୟ କିଛି ମିଳିଲାନି।
ଏଜ୍ ହେଇଯାଇଥିଲା ଆଉ। ଆରେ, ବୁଟ୍ ଆଣିଲେ ପିନ୍ଧିବି ନା ଆଉ ଗଡ଼ ଆଉ ଆସେ ଆସେ।
ନେକ୍ସଟ ଟାଇମ୍ କୋଉଠି ଯିବା କହିଲ? ଆମର ଯୋଉ ଜୟପୁର।
ହଁ।
ଜୟପୁର ପୋଲ ତଳ।
ଜୟପୁରରୁ ଆମେ କଭର କରିଦେଇଛୁ, ହେଲେ ପୋଲ ତଳ ଯାଇନୁ। ପୋଲ ତଳ ତ ଯାଇନୁ।
ଯାଇନ? ସେଠି ରାଜକୁମାର ବ୍ଲକ ଯାଇକି ଜଣଙ୍କ ସାଙ୍ଗେ ମିଶି ବି ଗଲା, ଜାଣିଛ?
ହଁ।
ହଁ।
ଜୟପୁର ଯାଇଥିଲେ ସେମାନେ?
ଏ ସୂର୍ଯ୍ୟ ବୋଲି ଯୋଉ ଅଛି ଯୋଉ ପିଲା, ପୁରା ମିଶିଗଲା, ସେ କାନ୍ଦିଲା ଗଡ଼ିକି।
ହଁ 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 ଓହୋ, ପୁରା ରାଜକୁମାର ଭାଇଙ୍କର ଟୋଟାଲି ଭିଡ଼ିଓ ଦେଖ ଆଉ।
ମୁଁ ଆଗେ ତାର ଦେଖୁଥିଲି। ତାପରେ ଏବେ ଯୋଉ ହଣ୍ଟେଡ ଟୋକା ଆସିଲା, ତାଙ୍କର ବି ଦେଖିଛି।
ହଁ, ହଣ୍ଟେଡ ଟୋକା ତ ସେ ଯାଉଛି, ଚାରିଆଡ଼େ ଯାଉଛି।
ଚେଞ୍ଜ କରିସାରିଲେଣି।
ଚେଞ୍ଜ, କଣ୍ଟେଣ୍ଟ ଚେଞ୍ଜ କରିସାରିଲାଣି।
କ୍ରିଷ୍ଣା କରିଦେଇଛନ୍ତି। ଆଉ ବାକି ହେଲା ତମର ତ ମୁଁ ଏବେ ନୂଆ ଦେଖୁଛି। ତାପରେ ଦେଖିଲି ଲୋକାଲ ଲୋକମାନେ, ତ ଆମେ ତାଙ୍କୁ ଡାକିକି ଆମ ଜାଗାଟା ଦେଖେଇବା କେମିତି କଣ ହେଇଛି କଣ ନାହିଁ।
ନିଜ ଲୋକ ଆଗ ଦେଖିବା ଆଉ ତାପରେ ଭୟଙ୍କର ହେଲେ ତାଙ୍କୁ ଡାକିବା।
ଡାକିବା। ତାପରେ ସିଏ ଆସିଲେନି। କହିଥିଲି, ବହୁତ ଥର କହିଲିଣି। ବାକି ରହିଲା ଆଜି ତମ ସାଙ୍ଗେ କଥା ହେଲା ପରେ ମୋର ମନେ ପଡ଼ିଲା, ମୁଁ କହିଲି ନାଇଁ, କହିବା ଠିକ ଅଛି। ମୋର ଏଇଟା ମନେ ପଡ଼ିଲା ନା, ଏଇଟା କହିଥିଲେ ବୋଧେ ଚପଲ ନେଇ ଆସିଥିଲେ ବି।
ନାଇଁ, ଚପଲ ଆଣିଥିଲେ, ଥଣ୍ଡା ଯୋଉ ହଉଛି।
ଗଲାବେଳକୁ ହଇରାଣ ହେଇଥାନ୍ତା।
ଆଉ କାଦୁଅରେ ବସିକି ଆଉଛନ୍ତି, ଦେଖଉଛି ଯାଇକି। ମୁଁ ବି ଆସିଛି କାଦୁଅରେ ବସିକି। କ'ଣ ମାଛ ମାରି ଆଇଛ କିରେ? ଦେଖନ୍ତୁ କେତେ ମୁସ୍କିଲରେ ଆମେ ଭିଡ଼ିଓ ବନଉଛୁ।
ହ୍ରଦ ପାଣିଟା ନା।
ପଶି ଆସ, ପଶି ଆସ।
ସିଧା ସିଧା ଆସ, ସିଧା।
ସିଧା।
ଏଇଠି ଗୋଡ଼ ଧୋଇଯାଅ।
ତ ଏଇଠି ଆମେ ଗୋଡ଼ ଧୋଇଦେବା। ଗୋଡ଼ ଧୋଇକି ବୁଟଟା ପିନ୍ଧିଦେବା। ଟ୍ରେନ୍ ଆସୁଛି ରେ। ତୁ ଧୋଇବା ନାହିଁ ନା ମୋବାଇଲ ତ?
ଧୋଇବିନି ମୁଁ।
ହଁ, ଧୋ।
ରା କରା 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 କରା।
ବୁଟ ଗୋଡ଼ ଧୋଉଛି।
କଣ କରିବା, ବେଳା ଖରାପ ଆଉ।
ରେଡ଼ି, ଟ୍ରେନ୍ ଆଉଛି ତ ଦେଖ, ଟ୍ରେନ୍ କୋଉ ଭଳିଆ ରେଟ୍ରେ ଆସୁଛି। ଏଇ ଯେଉଁ ଏକ୍ସପ୍ରେସଟା ପୁରା ଆମର କଟକକୁ ଯାଉଛି। ଏ ଲାଇନଟା ବାରଙ୍ଗରୁ କଟକ। ଏଇଭଳିଆ କିଛି। ଆମେ ବୁଟଟା ପିନ୍ଧିଦେବା, ମୋବାଇଲ ଧଇଲେ ଆମେ ବୁଟଟା ପିନ୍ଧିଦେବା। ନାଇଁ, ବାଜିଗଲା 12ଟା 5 ନୁହଁ, 12ଟା 50, 12ଟା 50 ଯାଇକି ପୁରା ଭୟଙ୍କର ଆକ୍ଟିଭିଟି ଆରମ୍ଭ ହେଇଯିବ।
5। 50,
ଭୟଙ୍କର ଲୋକେସନ୍ ଦେଖନ୍ତୁ।
ବୋତଲ ନେଇଯାଇଥାନ୍ତା।
କ୍ୟାମେରା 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 ଧ, ମୁଁ ଧୋଇ ଦେଇକି ସକ୍ସ ପିନ୍ଧିବି। ଧ କ୍ୟାମେରା ଧରି, ଧୋଇ ଦେଇକି ସକ୍ସ ପିନ୍ଧିବି।
ଆଉ ଟିକେ ନା କିଛି କାଦୁଅ ଦିଅ।
ନା ରେ, କ୍ୟାମେରା।
ଲାଇନ୍ ଉପରଟା ଯିବା, କଭର କରିବା।
ହଁ, ଲାଇନ୍।
ଭାଇ, ଏପଟେ କେମିତି କ'ଣ ଆକ୍ଟିଭ ହୁଏ?
ଆକ୍ଚୁଆଲି ଲୋକ ଦେଖିଛନ୍ତି, ମାଛ ଫାଛ ଧରନ୍ତି ଆସିକି।
ହଁ ହଁ
ଆଉ ଦେଖନ୍ତି ଯେ ଜଣେ ମୁଣ୍ଡ ନଥିବା ଲୋକ ଚାଲିକି ଯାଉଛି, ଆଉ କିଛି ବାରି ପାରନ୍ତି ନାହିଁ।
ଚାଲିକି ଯାଇଛି?
ହଁ ହଁ
ଆଉ ଲୋକ ପାଖାପାଖି ହେଲା ପରେ ଅଟୋମେଟିକାଲି ସେ ଦୂରେ ଦୂରେ ଯାଏ, ରହେନି ପାଖରେ।
ହଁ ହଁ
ବହୁତ ସମୟ ଦେଖିଛନ୍ତି, 8-10 ଜଣ ଖଣ୍ଡେ ଦେଖିଲେଣି ଏମିତି।
ଚିମ୍ ଭାଇ, ତ ପୁରା ଭୟଙ୍କର ଜାଗାରେ ଭାଇ କ'ଣ ଏମିତି କହୁଛନ୍ତି?
ଟୋଟାଲି କଭର କରିବା, ଚାଲ।
କଭର କରିବା ଚାଲ ଟୋଟାଲି।
ମିଟର ମାଇଲ, ମିଟର।
କଣ କହିଲା ଭାଇ?
ବୁଟ ବୁଟ ମିଟର ମାଇଲ।
ମିଟର ମାଇଲ।
କଣ କହିଲା ଭାଇ?
ବାଡ଼ି ବାଡ଼ି ଦେ ଭାଇନାଙ୍କୁ, ବାଡ଼ି ଦେ।
ନଉନ ଭାଇ, ନିଅ।
ବାଟା ତମେ ଆଗରେ ଧର।
ନିଅ।
ହାବୁଡ଼େ ପିଟି ତ ଦବ ଆଉ ଯିଏ ହାବୁଡ଼ିବ ଆଉ।
ଯିଏ ହାବୁଡ଼ିବ, ହଁ।
କଣ ଚୁଚୁନା ହାଲୋ ଡେଟ୍।
ଚୁଚୁନ୍ଦା ମଧ୍ୟ ଚଳିବ। ସେ ସାପ ଖାଇକି ପକେଇଛି ତାକୁ ଦେଖିକି ଆ। ପୁରା ଅଲଗା ପ୍ରକାର ଜାଗା, ଗଛ ଜାଣିଲୁ।
ଏମିତି ସାଉଣ୍ଡ ହଉଛି ଏଇ ସେପଟୁ।
ଏଇ ସିଧାରେ ସେ ବୁଢ଼ାଟା ପୋତା ହେଇଥିଲା।
ଏଇଠିକିନା ପୋତା ହେଇଛି।
ଏଇ ଜାଗାରେ ଏଇଠି।
ଚାଲ ଚାଲ ଚାଲ। କେଡ଼େ ଢୁଙ୍କା ଦେଖୁଛୁ? ଏଇ ସିଧାରେ।
ଜାଗା ଗୁଡ଼ା ବହୁତ ଆକ୍ଟିଭ ଜାଗା।
ହ୍ୟାଲୋ, ଦେଖି ଭାଇ, ମାଦ ଫାଦ କଥା କହି ହଉଛି।
ଏ ତ ମାଦଳ ଗଡ଼ନ୍ତି ଏପଟେ ଆଉ ଯେଉଁଭଳିଆ ହେଇଛି। ଏଇଠି କିଛି ସମୟ ରହିବା, ଦେଖିବା ତାଙ୍କର କେମିତି କ'ଣ ଆକ୍ଟିଭିଟି। ଜିଆରପି ବାଲା ଆଉଛନ୍ତି।
ଗିଆରି ବାଲା ଭାଇ ଆଉଛନ୍ତି। ଭାଇ, ଗିଆରି ବାଲା।
ହଁ, ସିଏ ଆସନ୍ତୁ।
ଆମ ଗାଈଟା ହଜି କହିବା।
ଗାଈଟା ଅଛି।
ଯିବା, ଆଗକୁ ଯିବା।
ହଁ, ଯିବା ଯେ କହିବା ଗାଈଟା ହଜି।
ହଁ।
ସେମାନେ ଆଉଛନ୍ତି, ଆସନ୍ତୁ ଭାରି, କହିଦବା।
ସିଏ କୋଉଠି ଅଛି ଭିଡ଼ିଓ ଆମର କହିଛ, ଚାଲ।
ଚାଲ ଚାଲ, ଆଗକୁ ଯିବା। ପାଉନୁ ଆଉ।
ଏଇପଟ ଲାଇନ୍ ଗାଡ଼ି ଆସିବ ବୋଧେ।
ହଁ।
ଏପଟୁ ପଳେଇ ଆସ।
ଏପଟରୁ ଆସେ, ସେପଟୁ ଯାଏ। ସେ ଯେଉଁ ଲାଇନ୍ ଚେକିଂ ବାଲା ଆଉଛନ୍ତି, ଜାଣିଲୁ?
ହଁ, ସେ ଯୋଉ ଯାଆନ୍ତି ମ।
ହୁଁ। ହଁ, ପୁରା ଏରିଆ ଏତିକି ପୁରା କଭର କରିଦେବା। ଆଗରେ ଜୟପୁର ପଡ଼ିବ ବୋଧେ। ଆଉ କ'ଣ ସେତେ ଆଡ଼େ ଯିବ ଚାଲି ଚାଲି?
ଚାଲ, ଦୁଇ ଜଣ ଯିବା ଯିବା।
ଗୋଟେ ତାହେଲେ ଆମର ସେପଟୁ ଏପଟେ ଆସନ୍ତୁ।
ଆମର ଏପଟେ ଆଗରୁ ଆସିବ।
ହଁ।
ପୁରା ଚାକା।
ହଁ, ଆମର ଏପଟେ ଆଗରୁ ଆସିବ। ଏଇଟା ଇଏ ଲାଇନଟା ବି କଟକ ଲାଇନଟା।
ହଁ।
ଦେଖି ରହିଗଲେ ନା କଣ?
ନା, ଅଛନ୍ତି ଅଛନ୍ତି। କୋଉଭଳିଆ ଚିକା।
ହଁ, କହିଲେ।
ଗୋଟେ ଟିକେ ମିଟର ମାଇଲୁ। ହଁ।
ଏଇଠୁ।
ତ ମାରିବା, ଦେଖିବା, ରେଡ୍ ଫିଡ୍ କରିଦବ ଭାଇ।
ହଁ, ଏଠି ତ ଯାହା ବି ଏଠି ଯୋଉ ଭଳିଆ ଭୟଙ୍କର ଜାଗା ହେଇଛି।
ହଁ, ଏଇଠି।
ଏଇ ଗଛଠୁ।
ହଁ।
ଏଇ ଗଛଠୁ ତାର ଦେଖାଯିବା ଷ୍ଟାର୍ଟିଂ ହୁଏ।
ଏଇ ସିଧାରୁ ନାଇଁ?
ଏଇ ଯୋଉ ଗଛ।
ଏଇ ଗଛରୁ।
ର ଯା ନା ଭାଇ।
ଆଇଲୁ।
ମିଟର ମାରିଛା।
ମାଇଲୁ। ନାଇଁ, ଏଇଟା ଆକ୍ଟିଭିଟି ନାହିଁ। ସେ ତାଙ୍କ ଆଡ଼େ ତୁ ମାରନି, ଲାଇନ୍ ଚେକିଂ କରିବାକୁ କହୁଛନ୍ତି।
ଗାଡ଼ି ଅଛି ଆମ ଗାଡ଼ି।
ତ ଆସ।
ସାଉଣ୍ଡ ହେଲା।
ଏମିତି କ'ଣ ହେଲା?
କୋଉଠି କ'ଣ?
ସାଉଣ୍ଡ ହେଲା।
ଏଠି ଗଛ।
ଗଛ କେତେ ଜୋର ହଲିଲା କିରେ?
ସାଉଣ୍ଡ ହେଲା।
ମିଟର ମାରିଆ।
ମାନ ମିଟରଟା ମାର, ମିଟରଟା ମାର।
ହଠାତ୍ କ'ଣ ଏମିତି ହେଲା?
ମିଟରଟା ମାର, ମିଟରଟା ମାର।
ଭାଇ, ରିଡ୍ ଯାଉଛି।
ଯାଉଛି ବା।
ହେଇଯିବା ହଳଦିଆ।
ଦଉ ଦଉ ଦଉ।
ଏଇଠି ଯାଉଛି ରେ।
ଏଇ ଜଳିକି ରହିଗଲା ପୁରା।
ଏଇ ମିଟର କ'ଣ ଏମିତି ଡାଇରେକ୍ଟ ଜଳିକି ରହିଗଲା?
ହେଇବା।
ଏମିତି କ'ଣ ହେଲା ଯେ?
ଚଢ଼େଇ ଭଳି ଉଡ଼ିଗଲା ନା?
ନାଇଁ ନାଇଁ ନାଇଁ।
ନେଇକି ବସିଥିଲା?
ନା, କିଛି ତ ନଥିଲା, ଉଡ଼ି ନା କିଛି।
ଭଟିକିନି ଉଡ଼ିଗଲା? ନାଇଁ, ଉଡ଼ିନି ଏଇଟା।
ଖଡ଼କିରି ହେଲା, ବାସ୍ ସେଠି ଡାଳ ହଲିଲା।
ଆକ୍ଟିଭ କଲା ବୋଧେ ଏଠି।
ହଁ, ଏଇଟା ତ ହେଇପାରେ।
ଟାଇମଟା ଦେଖିଲେ।
ଗୋଟେ ବାଜିଲାଣି ଆଉ ତାଙ୍କ ଆକ୍ଟିଭ ଟାଇମଟା ଏଇଟା ଆଉ।
ଆକ୍ଟିଭ ଟାଇମ୍ ତାଙ୍କର।
କ'ଣ କରିବା ବୁଟ? ହଁ।
କ'ଣ ସାଉଣ୍ଡ ହଉଛି?
କ'ଣ?
ଆଉ ଟିକେ ଆଗକୁ ଯିବା।
କୋଉଠୁ କ'ଣ ଏମିତି ଗଛ ଫଛ ହଲିଲାଣି, ଆଗକୁ ପୁଣି ଆହୁରି ଅଛି।
ଯିବା, ସେ ଆଗ ଯାକେ ଯିବା ସେ।
ତାହେଲେ ସେ ଯେଉଁ ଧଳା ଘର ଯାକେ ଆଗ ଯିବା।
ସାଉଣ୍ଡ ହେଲା ଯେ।
ହଉ, ଡରିବୁନି ହେଲା, ଆଗକୁ ପଛକୁ ଦେଖିକି ଆସ ହେଲା।
ବାଲା କୁଆଡ଼େ ତମେ ଆଉଛ?
ସେ ଲାଇନ୍ ଚେକିଂ ପାଇଁ ଆଉଛନ୍ତି, ସେ ଆସିବେ। ରାତି ହେଲେ ପୁରା ଏ ଜାଗା ତ ଏରିଆ ସୁନସାନ, ଆଉ ରେଲ୍ ଲାଇନ୍ ଆସି କିଏ ରହିବ?
ଝାଙ୍କାଳିଆ ଗଛ ଗୁଡ଼ା ବା।
ହୁଁ, ଆଗ ପଛ ଦେଖିକି ଆସିଲା। ସ୍କ୍ରିନ୍ଟା ଅଫ୍ ହେଇଯାଉଛି, ଯାହାକି ପୁରା ଆସୁ ଆସୁ ତାଙ୍କର ଆକ୍ଟିଭିଟି ଆରମ୍ଭ ହେଇଗଲାଣି। କ'ଣଟା ତ ଥିଲା, ଭୁସ୍କି ଗଲା ଆଉ ଜଣା ହିଁ ପଇଲାନି ନା?
ନା, ଉଡ଼ି ନା, ଉଡ଼ି ନା, କିଛି ଉଡ଼ି ନା।
ଉଡ଼ି ନାହିଁ।
ନା, କେବଳ ଖଡ଼କିରି ହେଲା, ତାପରେ ଡାଳଟା ପୁରା ହଲିଲା ପୁରା।
ସାଉଣ୍ଡ।
ହଁ, ନା କହିଦେଲା ଏଠୁ ଯାଅ ଭାରି।
ହଁ, ସେମିତି ବି ହେଇପାରେ।
ତୁ ବୁଝି ଦଉଛୁ ନା?
ଆମେ କେତେ ଜାଗା ଗଲୁଣି, ସେମିତି ଆକ୍ଟିଭିଟି ହେଉନି କି? ଆମେ ଗୋଟେ ଜାଗା ସେମିତି ଯାଇଥିଲୁ, ଟୋଟାଲ ତ ରୋଡ଼ ଉପରେ। ଆଉ ଜୟପୁରଟା ବୁଟ ସେ ଏରିଆ ହିଁ ଖରାପ, ପୁରା ଅଲଗା ପ୍ରକାର ଏରିଆ। ପୁରା ନିଛା ନିଛାଟିଆ ନୁହଁ।
କହନା ଲୋ ଉପା, ଭୟ ଲାଗୁଛି ପୁରା।
ସେ ଯେଉଁ ଜୟପୁର ମଶାଣିଟା କରୁଥିଲୁ, ଅଲଗା ପ୍ରକାର।
ପୁରା ତ ନିଛା।
ସେ ଯେଉଁ ଭାଇ କହୁଛନ୍ତି ଜୟପୁର ସେ ଯେଉଁ ଗଡ଼ା କରିବାକୁ, ସେଇଟା କରିବା।
ହଁ ହଁ
ଜୟପୁର ପୋଲ ତଳ।
ପୋଲ ତଳଟା।
ପୋଲ ତଳ ଭାଇ।
ଆମେ ଯାଇଥିଲୁ, ଦିନଟା କରିଛୁ ଜୟପୁରରେ। ସେଣ ମାମୁଁ ହବ, ତିନି ଚାରି ଖଣ୍ଡ ହେଇଯାଇଥିଲା।
ହଁ, ପୋଲ ତଳୁ ବହୁତ ଆକ୍ଟିଭିଟି ହୁଏ। ଅଧିକ।
ପଛରୁ ସାଉଣ୍ଡ ହଉଛି।
ଟେକା ପଇଲା ନା?
ହଁ।
ଟେକା, ଟେକା, ଟେକା।
ଯଦି କିଏ ଅଛ,
ମିଟରରେ ରେଟ୍ ଦିଅ।
ଆମକୁ ହଇରାଣ କରନି। ହଁ ବା।
କ୍ଷତି କରିବାକୁ ଆସିନୁ।
ଲୋକ ତ କେହି ନାହାନ୍ତି।
କେହି ତ ନାହାନ୍ତି।
ସୁନସାନ, କିଏ ଆସିବ? ପୁରା ରେଡ୍।
ନାଲି ନାଲି।
ଭାଇ।
ପୁରା ରେଡ୍।
ଭାଇ।
ଜଳିକି ରହିଗଲା ନା?
ଟୋଟାଲି ଟୋଟାଲି ଅଛି, ନାଲି ଅଛି।
ସେଠି କ'ଣ ଏମିତି ରିଡ୍ ଆସିଲା କି?
ନା, ଫାଷ୍ଟ ମାତ୍ର ଟୋଟାଲ ରିଡ୍ ନଥିଲା, ଟୋଟାଲ ରିଡ୍ ନଥିଲା।
ଦେଖିଲ, ଦିଥର ହେଇଗଲା ନା?
ହଁ।
ସବୁଆଡ଼େ ଲାଇଟ୍ ମାରି ଦେଖୁଥାଅ।
କଣ ଏମିତି ହଉଛି?
ଏ ପ୍ରଭୁ।
ଯଦି କିଏ ଅଛ, ଆମକୁ ହଇରାଣ କରିବନି। ମିଟରରେ ରେଟ୍ ଦେଇକି ଆମକୁ ଜଣେଇ ସାରିଲେଣି ଯେ ଆପଣ ଉପସ୍ଥିତ ଅଛନ୍ତି।
ଅଛନ୍ତି, ହଁ, ଆମେ ଆପଣଙ୍କ କ୍ଷତି କରିବାକୁ ଆସିନୁ।
ଦୂର ଦୂର ଯାଏଁ ପୁରା ଅନ୍ଧାର, କୁକୁର ବି ଭୁକୁଛନ୍ତି।
ହଁ ବା।
ଭୟଙ୍କର ଭୋକ ଭୁକୁଛି ରେ।
ନିଛାଟିଆ ସୁନସାନ ଏରିଆଟା, କେହି ନାହାନ୍ତି।
ଏମିତି କ'ଣ ସାଉଣ୍ଡ ହଉଛି?
ଏମିତି ସାଉଣ୍ଡ ହେଲା କ'ଣ ଯେ?
କେମିତି କେମିତି ଲାଗୁଛି ନା ରେ ଭାଇ?
ହୁଁ, ଦେହ ଫୁଲି ଉଠୁନି କି?
ହଁ ବା।
ଏ ଦେହ ଏ ଜାଗାରେ ଭାଇ ଦେହ ଶୀତେଇ ଯାଉଛି।
ଶୀତେଇ ଯାଉଛି ବା।
ଯାଉଛି ପରା।
ହଁ, ଶୀତେଇ ଯାଉଛି ଏ ଜାଗାରେ।
ଦିଥର କରିସାରିଲାଣି। ଆଉ ଯିବା, ଆଗକୁ ଯିବା।
ଚାଲ, ଆଉ ଟିକେ ଆଗକୁ ଚାଲ।
ହଁ, ଚାଲ।
ଯାଇକି ଆମେ ଆସିଲୁ, ମିଟର ମାରିଥିଲୁ, ରିଡ୍ ଦେଇନଥିଲା। ଆପଣ ନିହାତି ଭିଡ଼ିଓରେ ସେଇଟା ଯାଇ ଦେଖିବେ। ଆମେ ଯେତେବେଳେ ଫାଷ୍ଟ ଆସି ମିଟର ମାରିଲୁ, ଟୋଟାଲ୍ ରିଡ୍ ଦେଇନଥିଲା। ତ ଆମେ ଜଷ୍ଟ ଟିକେ ଆଗକୁ ଆସିଛୁ, ଗୋଟେ ଗଛ ଉପରୁ କ'ଣ ଡେଇଁଲା ପରିକା ଲାଗିଲା। ସେଇଟା ଆମେ ନେକ୍ସଟ ଅବିକା ଜଷ୍ଟ ସାଙ୍ଗେ ସାଙ୍ଗେ ପଛଆଡ଼ୁ ଆଟାକ୍ ଆସିଲା କି ତା ସାଙ୍ଗେ ସାଙ୍ଗେ ମିଟର ମାରିକି ଦେଖିଲା ବେଳକୁ ପୁରା ରେଡ଼୍।
ତାପରେ ଟିକେ
ଏ ଜାଗାରେ ନିହାତି ଅଛନ୍ତି ଦେଖିକି।
ଭାଇ ତ କହୁଛନ୍ତି ଏଠିକି ଫାଶୀ ଦେଇଛି ବୋଲିକା, ସରି, ପୋତା ହୋଇଛି।
ଗାଡ଼ି ଆକ୍ସିଡେଣ୍ଟ ବି ହେଇଥିଲା ବା ଏଠି।
ହଁ ଭାଇ, କୋଉଠି ସେ
ଆକ୍ସିଡେଣ୍ଟ ପଛରେ ନା, ସେ ଗଡ଼ା ପାଖରେ ଆକ୍ସିଡେଣ୍ଟ ହେଇଥିଲା, ପୋତା ହେଇଛି ଲୋକ।
ସେ ଲୋକ ସେଠି ପୋତା ହେଇଛି ନାଇଁ?
ଏଇ ଗୋଟେ କାମ ଜଣା ପଡୁଛି, କିଛି ଜାଣିପାରୁଛୁ କି? ପଛରେ ଗୋଟେ କିଏ ଆସିଲା ଭଳିଆ ଲାଗୁନି କି?
ଆସିଲା ଆସିଲା ପରେ ଲାଗୁଛି। ହଁ।
ମୁଁ ସେଠୁ ଅନୁଭବ କଲିଣି, ଯୋଉଠି ଫାଷ୍ଟ ହେଲା ସେଇଠୁ ଅନୁଭବ କରୁଛି, ପଛେ ପଛେ ଗୋଟେ କିଏ ଆସିଲା।
ଆସିଲା ପରେ ମୁଁ ତ ସେଇ ମୁଁ ବୁଲିକି ଅନେଇଲି, କ'ଣ ପାଇଁ ଗୋଟେ ଅବାଗିଆ ଅବାଗିଆ ଲାଗୁଛି।
ଏବେ ଯେମିତି ଲାଗିଲା, ଯେମିତି ଗୋଟେ କିଏ ତଳୁ ରହିକି ଟେକା ଫୋପାଡ଼ିଲା ଆମକୁ।
ହଁ।
ପୁରା ଗଛକୁ ଫୋପାଡ଼ି ସିଏ।
ଏ ଜାଗା ହିଁ ପୁରା
ଠିକ ଅଛି, ଯିବା, ଆଉ କିଛି ବାଟ ଯିବା, କିଛି ନାହିଁ, ଆସ।
ଆସ ଆସ, କିଛି କିଛି ନାହିଁ। ଧ ବୁଟ ଧ, କ୍ୟାମେରା ଧ।
ହଁ, ଦଉନ ଦେ।
ମୋ ହାତ କ'ଣ ହେଇଗଲାଣି। ନାଇଁ, ହଁ, କେମିତି ଧରିଥିଲି ରହ। ଏମିତି, ହଁ, ଏମିତି ଧ। ନିହାତି ରୂପରେ ନିହାତି ରୂପରେ।
ତ ଭାଇ କ'ଣ କହୁଛନ୍ତି?
ତଳେ ତଳେ ଗୋଟେ ଅଛି।
କ'ଣଟା?
ପୁରା ଜଙ୍ଗଲ ଟାଇପର ଅଛି ହେଲା, ସେଠି ଆମ ପରିବା ଫରିବା ଚାଷ ହୁଏ। ତା ଦେହରେ ବି ଶୁଣୁଛି ମଝିରେ କିଏ କୁଆଡ଼େ କାନ୍ଦେ କୁଆଡ଼େ ବସିକି। ସେଟା ଏବେ ବନ୍ଦ ହେଇଯାଇଛି। ଏଇ ସିଧାରେ ତଳେ ଅଛି।
ବାଟ ଅଛି ଯିବାକୁ?
ବାଟ ତ ଦେଖିଲେ ଜଣା ପଡ଼ିବ। ଜାଣି ହେଉନି, କିନ୍ତୁ ସେଠି ଚାରିଆଡ଼େ ଜଙ୍ଗଲ ଭଳିଆ ଅଛି। ମୁଁ ସେଟା ଦିନରେ ଆସି ଦେଖିଲା ପରେ ମୁଁ ତମକୁ
ଗୋଟେ ଏଇଟା ଫୋକସ୍ କରିବୁ, ସେ ଯେଉଁ ଧଳାଟା, ମୋ ତ ଆଖିରେ ଫ୍ଲାସ୍ ପଡ଼ିଯାଉଛି, ଇଏ ହଉନି। ସେ ଧଳାଟା କ'ଣଟା?
ସେଇଟା ଆଇଲା ବେଳେ ତ ନଥିଲା ସେଇଟା।
ନା, ସେ ଗାଡ଼ି ଡବାଟା ନା ବ୍ୟାଟେରୀ ବକ୍ସ? ଫୋକସ୍ କଲୁ, ଜୁମ୍ କଲୁ।
ଜୁମ୍ କଲୁ ଭଲସେ, ଜୁମ୍ କଲୁ। କ'ଣଟା?
ନାଇଁ, କ'ଣଟା ସେଇଟା?
ହଁ, ଛାଡ଼, ଯାହା ହେଇଥିଲେ ହେଇଥିବ ପ୍ରଭୁ, ଚାଲ।
ଭିଡ଼ିଓ ଲାଗୁଛି ପୁରା ଅଲଗା ପ୍ରକାର, ଦେହ ପୁରା ଶୀତ ହେଇଯାଉଛି ନା ତ।
ଆଉ
କ'ଣଟା?
ତୁ ଆ, ଏତେ ଖୋଜ ନା ସେଠି।
ତୁ ଆ।
ପୁରା ଧଳାଟା କାଇଁ?
ପାଖରେ ରହ। ଧଳାଟା କାଇଁ?
ଖୋଜିବାକୁ ଯାଉଛି ସେଠି, ଧଳାଟା କାଇଁ?
ଆଉ ସେ ପାଖେ ପାଖେ ରହ। ଲାଇଟ୍ ଅଛି, ଦେଖାଯାଉଛି। ଲିଭିଗଲା ସେ ଲାଇଟ୍ଟା। ଗୋଟେ ସେଟା ଜୁମ୍ କରିବୁ, ସେ ବୋର୍ଡ଼ ତଳଟା କ'ଣ ଲାଇଟ୍ ଜଳୁଛି ଦେଖ।
ହଁ।
ଲିଭୁଛି, ବନ୍ଦ ହେଇଯାଉଛି, ଅନେଇଥା ଦେଖ।
ଯୋଉଠି ଲାଇଟ୍ ପଡୁଛି ଆମର।
ନା, ସେଇଟା ନୁହଁ।
ଏଇଟା ତ ଏଇଟା।
ଗୋଲ ଲାଇଟ୍ଟା ନାହିଁ?
ହଁ, ଗୋଲ।
ଗୋଲ ଲାଇଟ୍ ତଳଟା ଦେଖ।
ହଁ, ଗୋଲ ତଳଟା।
ଲାଇଟ୍।
ତମେ ତଳକୁ ନେଇ ଚାଲ, ତଳକୁ ନେଇ ଚାଲ।
ଦେଖ। ଲିଭିଲା ନା, ଲିଭିଲା, ପୁଣି ଅନେଇଲା ନା।
ହିରୋ ର, ହଁ।
ଏ ଭାଇ, ହଁ।
ଦେଖିଲୁ?
ହଁ, ଠିକ।
ମୁଁ ସେତେବେଳୁ ମାର୍କ କରୁଛି, ସେଟା କ'ଣ ଗୋଟେ ଜଳୁଛି। ହେଇ, ଏଇ ଦେଖ।
ହଁ।
ସାଙ୍ଗେ ସାଙ୍ଗେ ଇଏ ହେଲା।
ଧଳା ଲାଇଟ୍, ଧଳା ଲାଇଟ୍ଟା।
ସାଙ୍ଗେ ସାଙ୍ଗେ ଜଳିଲା, ସାଙ୍ଗେ ସାଙ୍ଗେ ଲିଭିଲା।
ରହିଥା, ରହିଥା, ରହିଥା।
ନା, କଟିଗଲା ଅବିକା।
ଭାଇ, ସେମିତି ଟିକେ ଲାଇଟ୍ ମାରିଥାଅ।
କ'ଣ ସାଉଣ୍ଡ ହଉଛି ଚିମ୍ ଭାଇ?
ମୁଁ ପଛରେ
ପଛରୁ କ'ଣ ସାଉଣ୍ଡ ହଉଛି?
ପଛରେ ଦେଖୁ ଦେଖୁ।
ହେ ଭାଇ।
ପଛରେ କ'ଣ ସାଉଣ୍ଡ ହେଲା?
ଏଇଠି ନା, ଏଇଠି।
ହଁ, ସେ ଯୋଉ ଗୋଲ ଲାଇଟ୍ଟା, ଛୋଟ ଲାଇଟ୍ଟା ଦେଖା ତ, ତଳେ ଗୋଟେ ଗୋଲ ଲାଇଟ୍ ହଉନି?
ଏଠୁ ନବୁ। ଆଉ ଟୋଟାଲି ଜଳୁ ହିଁ ନାହିଁ। ସେ ଜଳୁଥିଲା ନା, ପୁଣି ଗୋଟିଏ ଜଳୁଥିଲା।
ହଁ, ଗୋଟିଏ।
ଓନ୍ଲି ଗୋଟିଏ ମାତ୍ର ଜଳୁଥିଲା।
ଏ ଲାଇନ୍ ତ ଆଗରୁ।
ଟ୍ରେନ୍ ଲାଇନ୍ ସେ ଲାଇନ୍ ଯିବ, ଗ୍ରୀନ୍ ଦେଇଛି, ସିଗ୍ନାଲ ଦେଇଛି।
ଏପଟେ ତ ଆଗରୁ ଆସିବ।
କୁହନ୍ତି ରାସ୍ତାରେ ପୁରା ଏ ଯୋଉ ଲାଇନ୍ ଉପରେ ମାଦଳ ଗଡ଼ିକି ଯାଏ, ଆମେ କେବେ ଦେଖିନି।
ମୁଁ ତ ଏଡ଼ିକୁରେ ଏଡ଼େଇଲିଣି, ଜମା ଦେଖିନି।
ସେଟା କ'ଣ ଆସୁଛି, ସେଟା କ'ଣ ସେଟା ଦେଖିବାକୁ ପଡ଼ିବ।
ଭଲ ଏନର୍ଜି କି ନେଗେଟିଭ ଏନର୍ଜି?
ଭଲ ଏନର୍ଜି ତ ଏ ଜାଗାରେ କୋଉଠି ହେଲା ବି?
କହୁଛି ସେମିତି
ପତ୍ର ହଲୁଛି ଭାଇ, ପତ୍ର ହଲୁଛି।
ହଁ।
କେଡ଼େ ଜୋର ଦେଖେ।
ଗୋଟାଏ ଗୋଟାଏ ପତ୍ର।
ହଁ ବି।
ଦେଖ ଗଛ।
ଆଉ କିଛି ଗଛ ତ ଟୋଟାଲ ହଲୁନି।
ଟୋଟାଲି ଜୁମ୍ କର।
ହଁ, ଜୁମ୍ କରୁଛି ବା।
ଗୋଟିଏ ଗୋଟିଏ ପତ୍ର କେବଳ।
ଗୋଟେ କିଛି ଗଛ ହଲୁନି। ପୁରା ଗୋଟେ ପତ୍ର ହଲୁଛି।
ଗୋଟାଏ ପତ୍ର ହଲୁଛି।
କନଷ୍ଟାଣ୍ଟ ସେ ବନ୍ଦ ହଉନାହିଁ।
ଭାଇ।
ଏଠି ବସିଲା ଭଳିଆ ହଲୁଛି ପୁରା।
ଦେଖୁଛୁ?
ହଁ, ହେଇଠି ଦେଖୁନୁ।
ଗଛ ମୂଳ ପତ୍ରଟା ହଲୁଛି ଭାଇ।
ସେମିତି ହଲୁଛି।
ସେମ୍ ହଲୁଛି, ଦେଖୁଛ?
ସେମ୍ ହଲୁଛି ଏଇ ବା।
ସେଇ ଯୋଉ ଲାଇଟ୍ଟା କ'ଣ ଜଳୁଥିଲା, ସେଇଟାକୁ ଦେଖିବା, କଭର କରିବା, ତାପରେ ଆଗ ପଛକୁ ମାରିକି ଦେଖିବା।
ମାନେ କଣ ଗୋଟିଏ?
ଗୋଟିଏ।
ଗୋଟିଏ ପତ୍ର ହେଇଯାଉଛି କେବଳ।
ପତ୍ର ହଲୁନି ଦେଖ।
ଗୋଟାଏ ପତ୍ର। ଆଉ କୋଉ ପତ୍ର ହଲୁନି, ସେଇ ପତ୍ରଟା ହଲୁଛି।
ଦେଖାଯାଉଛି?
ହୁଁ।
ହଉ, ଆସ ଆସ, ସେ ଥାଉ।
ଭାଇ।
ଆରେ, ଏମିତି କେମିତି ଯେ?
ହଁ ବା। କଣ ଏମିତି ହେଲା?
ମିଟର ପୁରା ରେଡ୍ ଅଛି।
ଭାଇ।
ହଁ।
ପଛରୁ କଣ ସାଉଣ୍ଡ ହେଲା?
କ'ଣଟା?
ପଛରୁ କାନ୍ଦିଲା ଭଳିଆ ସାଉଣ୍ଡ ହେଲା।
ଝଣିକିନ ମତେ ସାଉଣ୍ଡ ଶୁଭିଲା ଝଣିକି।
ଗାଡ଼ି ଆସିବ ରେ।
ସାଉଣ୍ଡ ହେଲା ବା, କାନ୍ଦିଲା ଟାଇପର ଭାଇ।
ଟିକେ ସାଇଡ୍ ହେଇଯାଉ। ଏଇଟା କ'ଣଟା? ହଁ, ହେଲା।
ଗୋଟେ ଏଇ ଯୋଉ
କେନ୍ଦ୍ରାପଡ଼ା କ'ଣ ସେଇଟା?
କୋଉଟା ସେଇଟା? ଟର୍ଚ ମାରିଥା, ଟର୍ଚ ମାରିଥା।
କ'ଣଟା ସେଇଟା?
ପବନକୁ ନେଇ ଆଗ ପଛକୁ ଅନେଇକି ଚାଲ।
ସେଇଟା ପଳେଇ, ଗାଡ଼ିଟା ପାସ୍ ହେଇଯାଉ, ପଳେଇ ଏତେ ଆଗକୁ ଯିବାନି।
ରିଟର୍ନ ଏପଟ କରିଦିଅ।
ହଁ, ଏପଟ କରିବା। ହଁ, ରିଟର୍ନ ସେପଟ କରିବା। ସାଉଣ୍ଡ ଦେଖୁଛୁ?
ପାଖରେ ଆସି ବସିଛନ୍ତି। ଲାଇଟ୍ଟା ପଡ଼ିଲେ ଗୋଟେ କ'ଣ?
ଦୁଇ ତିନି ଥର ହେଲା, ତାପରେ ବନ୍ଦ ହେଇଗଲା, ଆଉ କିଛି ହେଲାନି।
ମାନେ ଏତେ ବାଟ ତ ଯିବାନି ନା?
ନା।
ଏଇଟା କ'ଣ ପଡ଼ିଛି? ଏଇ ଗଛ ଫଛ ତ ରହନି ଚିମେ, ରାତିରେ ମନା ବା।
ଟେକା କ'ଣ ପାଇଁ ରଖିଛନ୍ତି?
ଏଇଟା କିଏ ବସିଥିଲେ ବୋଧେ।
ଏଇଟା କ'ଣ ଯେ?
ଦେଖେ ଚିମେ, ତଳେ ଫଳେ କିଛି ଥିବ।
ଦେଖ, ଏଠି ମିଟର ରିଡ୍ ଦଉନି।
ସେଇଟିକେ ରହୁଛି ନା?
ସେ ଏରିଆରେ ହିଁ ରହୁଛି। ଯେଉଁ ଆମେ ଆଇଲୁ, ସେଠି ଏମିତି ଜଳୁଥିଲା ମିଟର?
ନା।
ନା, ଟୋଟାଲ ଜଳୁଥିଲା, ଫୁଲ୍ ଜଳୁଥିଲା।
ପୁରା ଫୁଲ୍। ଆଉ ଏଠି ଦେଖ, ମିଟର ଟୋଟାଲି ରିଡ୍ ନାହିଁ।
ଅଛି, ଟିକେ ଟିକେ ରହୁଛି।
ପୁରା
ହାଲକା ଉପରେ ତା ମାନେ ଦୂରରେ ଅଛି। ହାଲକା ଉପରେ ମାନେ ଦୂରରେ ଅଛି।
ଆମେ ଯୋଉ ସେଇ ଯୋଉ ସାଉଣ୍ଡ ହେଲା, ସାଙ୍ଗେ ସାଙ୍ଗେ ମିଟର ମାଇଲୁ। ଟୋଟାଲ ଅଲଗା ପ୍ରକାର ରେଡ୍ ହେଇକି ଟୋଟାଲ ରହିଲା। ଆମେ ଏଠି ମିଟର ମାରୁଛୁ। ହେଇଗଲା କଣ?
ଏଇଠୁ କ'ଣ ଗଲା, କ'ଣ ଗଲା ନା କ'ଣ ଚିମେ? ପାସ୍ କଲା ବି ଦେଖିଛୁ ନା ନାଇଁ? ଏଇଠୁ ବାହାରିଲା, ଏଇ ପାଖରୁ କୋଉଠୁ ବାହାରିଲା, ମୁଁ ଦେଖିଛି। କୁଆଡ଼େ ଏଠି?
ହଁ।
ମୁଁ ଦେଖିଛି, ମୁଁ ଦେଖିଛି। ଗଛ ଫଛର ଅସୁବିଧା ବାପା।
ବାପା କହୁଥିଲା, ଗଛ ମୂଳରେ କେବେ ଯିବ ରାତିରେ, ଗଛ ମୂଳରେ ଷ୍ଟେ କରିବନି। ଏପଟେ ଯିବା, ଦେଖି ଦେଖା।
ନାଇଁ, ଆଉ ଯିବା ନାଇଁ।
ନା ନା, ପଛକୁ ଫେରିବା।
ଏଇପଟେ ଯିବା, ଏପଟେ ଯିବା, ସେପଟେ ଯିବା।
ଗାଇସ୍, ଆଉ ଆଗକୁ ଯିବାନି, ଏହା ପୁରା ଖତରନାକ ଏରିଆ। ଯେହେତୁ ଏଇଟା ରେଲୱେ ଟ୍ରାକ୍ କି ଆମେ ରିସ୍କ ନେବାକୁ ଚାହୁଁନୁ, କାରଣ ରେଲୱେ ବାଲା ଏପଟେ ପାସ୍ କରନ୍ତି, ତ କିଛି ବି ହେଇପାରେ, ଆମେ ରିସ୍କ ନେବାନି। ତ ଆମେ ଆମ ସହିତ ଦୁଇ ତିନି ଥର ପୁରା ଆକ୍ଟିଭିଟି ହେଇଗଲାଣି।
ଭାଇ, ଟିକେ ଦେଖୁଥାଅ, ସିଆଡ଼େ ଟିକେ ଅନଉଥାଅ, ସବୁଆଡ଼େ ଟିକେ ନଜର ପକଉଥାଅ ଭାଇ।
ଆକ୍ଟିଭିଟି ହେଇଗଲାଣି, ତ ଆମେ ଆସି ବହୁତ ଦୂର ପହଞ୍ଚି ଗଲୁଣୁ। ତ ଆମେ ଏଇଠୁ ରିଟର୍ନ କରୁଛୁ। ଦେଖିବା ସେଇ ଏରିଆରେ ଆଉ ଥରେ ସେଇଟା କଭର୍ କରିବା। ସେ ଯେଉଁ ଏରିଆରେ ଆମକୁ ସାଉଣ୍ଡ ହେଇଥିଲା, ସେ ଆଉ ଥରେ ସେ ଏରିଆଟା କଭର୍ କରିବା ନା କି ଭାଇ? ଚାଲ। ଏଇଟା ତୁ ପଛକୁ ଅନେଇକି ଆସୁଛୁ ହେଲା।
ହଁ, ତ ମତେ ଟିକେ ମଝିରେ ମଝିରେ ଅନଉଥିବ ଭାଇ।
ହଁ, ମୁଁ ବୁଲିକି ଅନଉଛି, କେବେ ନା। ଟ୍ରେନଟା ଇଆଡ଼େ ଆସିବ ନା? ସେ ଆର ଛକକୁ ଯିବା ଏବେ। ଟ୍ରେନ୍ ସାଉଣ୍ଡଟା ହବ। ଟ୍ରେନ୍ ଗୋଟେ ପାସ୍ କଲା, ଯାଉଛି। କାହିଁକିନା ସାଉଣ୍ଡ ଫ୍ରିକ୍ୱେନ୍ସି ଜୋର ହେବ ବୋଲି ମୁଁ କ୍ୟାମେରାଟା ଅଫ୍ କରିବାକୁ କହିଲି। ତ ଯେମିତି ଆସିଥିଲେ ସେଇ ବାଟ କଭର୍ କରିକି ଯିବା, ଦେଖିବା ସେଟା କ'ଣ ଆକ୍ଚୁଆଲି, ସେଟା କ'ଣ, ମାନେ ସେ ଆମକୁ ଦୂରେଇ ଦେଉଛି କି ଏ ଜାଗାକୁ ଆସନି, ତ ସେଇଟା ଆମେ କଭର୍ କରିକି ଯିବା। ଆମେ ତାଙ୍କୁ କ୍ଷତି ପହଞ୍ଚାଇବାକୁ ଆସୁନି, ଯେଉଁଟା ଗୋଟେ ରାତିର ଏକ୍ସପିରିଏନ୍ସ ନେବାକୁ ଆସିଛୁ, ସେଇଟା ଗୋଟେ କଭର୍ କରିବ। ଦେଖିକି ଏପଟେ ଟ୍ରେନ୍ଟା ସାଉଣ୍ଡ ହେଉଛି, ମାନେ ଏଇ ଟ୍ରାକ୍ରେ।
ହଁ, ଆସିଲେ ଲାଇଟ୍ ପଡ଼ିବନି, ଜୋର ଲାଇଟ୍ ଜଳିବ ବା।
ଏକ୍ସପ୍ରେସ୍ ଯାଉଛି ଭାଇନା। ଯାଇକି ସେ ନା ଏଇଟା ଗଲା, ମାନେ କୋଉଠି ଆମର ସେଟା?
ଆଉ ଇଏ କ'ଣ ତ ଜୟପୁର।
ଜୟପୁର ଜଷ୍ଟ କ୍ରସ୍ କଲା।
ଧର୍ମ ହାତ କୋଲାପ୍ସ ହେଇଗଲାଣି ପୁରା।
ମୁଁ ଧରୁଛି। ଏଇ ଜାଗାରେ କିଛି ସାଉଣ୍ଡ ହେଇଥିଲା ନା? ହଁ, ତ ଏଇ ମିଟର ତ।
ମତେ ଦେ, ମତେ ଦେ, ମିଟରଟା ମତେ।
ଏଇ।
ଜାଗାରେ ତ ହେଇଥିଲା ବୋଧେ। ଜୟପୁର କ୍ରସ୍ କଲା ହେଲା, ଏଇପଟେ ଯେଉଁ ଟ୍ରାକ୍ଟା ଆସିବ। କ'ଣ ଶୁଣିଲୁ?
କ'ଣ?
ଟେକା, ଟେକା, ଟେକା।
କ'ଣ ଶୁଣିଲେ ନା?
ହଁ, ଏଇଟା ବି ଟେକା। ଏଇ ଯେ ସେତ ସାଉଣ୍ଡ ହେଇଥିଲା ନା?
ଟେକା, ଟେକା ପଡୁଛି ବା।
କଣ ଏଇ?
ଏଇଠି ସେ ଅଛି ଏଠି।
ନାଇଁ, ଚାଲ ଚାଲ। ନା, ସେ ଜଣେଇ ଦଉଛେ ଏଇତିକ ଏରିଆରେ ରୁହନି, ଜାଣିଲେ ଭାଇ?
ରୁହନି ବୋଲିକା।
ସେ ଜଣେଇ ଦଉଛେ, କାହିଁକିନା ଆଗରେ କିଛି ଆକ୍ଟିଭିଟି ନାହିଁ। ସେ
ଏଇ ଲାଇନରେ ତାର ଯିବା ଆସିବା ବେଶୀ।
ଏଇ ଟ୍ରାକ୍ରେ ତାର ଯିବା ଆସିବା ରାସ୍ତାଟା ନା, ସେ ଜଣେଇ ଦଉଛେ ଏ ଏରିଆରୁ ପଳାଅ।
ପଳିଆ, ପଳିଆ, ଅନା ନା, ପଳିଆ।
ଗୋଟେ ସାଉଣ୍ଡ ଦୁଇଥର ହେଲା।
ହଁ, ଦେଖି ଟ୍ରେନ୍ କୁହା।
କେବଳ ସେ ଟେକା ମରା ସାଉଣ୍ଡଟା ହିଁ।
ହଁ, ଅଲଗା ଛାଇ ଛାଇ କିଛି ବି ଦେଖାଯାଉନି। ସେ ସତର୍କ କରିଦେଉଛି। ଯିଏ ଆକ୍ସିଡେଣ୍ଟରେ ଯାଏ, ସେ ଟୋଟାଲି ସ୍ପିରିଟ୍ ହେଇଯାଏ।
ହଁ।
ପୁରା ଅଲଗା ପ୍ରକାର ନା?
ହଉ, ତଳକୁ କଣ ଏଇଠି ଚାଲେ।
ମୁଁ ତଳୁ ଚାଲ। ମୁଁ ପଛକୁ ନଉଛି। ସେତେବେଳେ ଯେମିତି ପଛକୁ ଗଲାବେଳେ ଯେମିତି ଲାଗୁଥିଲା, ସିଆଡ଼େ ଗଲାବେଳକୁ ଏଇଠି ବି ସେମିତି ଲାଗୁଛି। ହୁଁ, ଦେଖି। ପୁରା ଜାଗା ହିଁ ଖରାପ। ଆମେ ଆସିଥିଲେ କେଉଁ ପଟରେ? ସେ ଆଗରେ ଦେଖିକି ଜାଣିଲୁ ବୁଟ। ହଁ, ପୁରା ଜାଗା ହିଁ ପୁରା ସୁନସାନିଆ, ପୁରା ଅଲଗା ପ୍ରକାର ଲାଗୁଛି। ହଁ।
ଏଇପଟେ ସାଉଣ୍ଡ ହେଲା।
ଏପଟେ ସାଉଣ୍ଡ ହେଲା। ହଁ, ନାଇଁ ମ।
ହଁ, ଏଇପଟେ ସାଉଣ୍ଡ ଶୁଣିନୁ ତୁ?
ମୁଁ ଶୁଭିନି।
ଶୁଣିଛୁ?
ଶୁଣିଛି, ଶୁଣିଛି, ସାଉଣ୍ଡ ହେଲା।
ମତେ ସାଉଣ୍ଡ ଆସିନି।
ସାଉଣ୍ଡ ହେଲା, ଏଇପଟ ଆଡୁ ସାଉଣ୍ଡ ହେଲା।
ନାଇଁ ମ।
ଶୁଭୁନି କହୁଥିବେ।
ନା, ମୋତେ ଟ୍ରେନ୍ ସାଉଣ୍ଡଟା ଶୁଭୁଥିଲା ବାସ୍ ସେତିକି। ମୋତେ ଏତେ ସାଉଣ୍ଡ ଶୁଭିନି କିଛି। ହଉ, ଦେଖିକି ଚାଲ। ଆଉ ସେ ସାଉଣ୍ଡ କରୁ, ସେ ସେମିତି ସାଉଣ୍ଡ ହିଁ କରିବେ ହେଲା। ଆକ୍ଟିଭିଟି ତାଙ୍କର ସେଇଆ, ଯେହେତୁ ତାଙ୍କର ଜୀବନ ନାହିଁ, ସେ ଆଇଦର ଗଛ ହଲେଇବେ ନା ଭାଇ ନା?
ହଁ।
ସେ ଗଛ ଫଛ, ଡାଳ ଫାଳ, ଟେକା ବୋଲୁଅ, ମରାମରି ଏମିତି କରିବେ। ହଉ ଚାଲ, ଦେଖିବା କ'ଣ ହେଉଛି ଆଗରେ। ଆମେ ଏଇ ବାଟ ଯିବା ନା କ'ଣ?
ଏଇଠି ଅଛି।
କହୁଛି ତମ କଥା କିଛି ଶୁଣୁନ।
କ'ଣ?
ଏଇପଟେ ହିଁ କେବଳ ସାଉଣ୍ଡ ହିଁ କଲା।
ଆରେ, ସେ ସେମିତି ସାଉଣ୍ଡ ହିଁ କରିବେ। ଆମର ଆଗରେ ତ ସାଉଣ୍ଡ କରୁଥିଲେ ନା ନାଇଁ ଆମେ ଗଲା ଭିତରେ? ତ ଅଲଗା ପ୍ରକାର ସିନ୍ ହେଇଛି। ଯାଇକି ବୁଟକୁ ସାଉଣ୍ଡ ଶୁଭିଲାଣି। ତାକୁ ତ ସବୁ ଜାଗାରେ ଦେଖାଯାଏ।
ମତେ ସବୁ
ତୋତେ ସବୁ ଜାଗାରେ ଦେଖାଯିବ।
ମାନେ ମତେ କେବଳ, ତମକୁ ଦେଖାଯାଉନି?
ସେ ତ ଯାଇଥିଲୁ ଅଡାଳିଆ।
ଏ ବୋଉ, ସେଦିନ କଥା ତ ମତେ କିଛି କହନା, ଚାଲେ ବାଟେ ବାଟେ।
ନାଇଁ, ମନ ପକାନି ତୋର।
ନାଇଁ, କୁହନି କିଛି।
ଓହୋ, ଚାଲ, ଦେଖି ଦେଖିଆ ଚାଲ ଦେଖି। ତ ଗାଇସ୍, ଆମେ ଅବିକା ରିଟର୍ଣ୍ଣ କରୁଛୁ। ତ ଅବିକା ଆମେ ରିଟର୍ଣ୍ଣ କରୁଛୁ, ଦେଖାଯାଉ, କାହିଁକିନା ଯେଉଁଭଳିଆ ଆମ ସହିତ ସିନ୍ ହେଲାଣି। କେଉଁ ସିଧାରେ ଯିବା? କ'ଣ ଖଟ ଖଟ ଶୁଭୁନି? ହଁ।
ସେପଟ ଶୁଭୁଛି।
କୋଉ ଭାଇ କହିଲ?
ସେଇପଟେ ଶୁଭୁଛି।
କଣ ଏଇନା ତମକୁ ଶୁଭୁନଥିଲା ଏଠି?
ନା, ମତେ ଶୁଭୁନି ଟୋଟାଲି।
ଏପଟେ ଭାଇ ଶୁଭିଲା ଏଠି?
ହଁ, ସେଇପଟେ।
ହେଇଗଲେ କଥା ତମକୁ ଗନ୍ଧ ହଉଛି ନାଇଁ? ହଉ।
ଓ, ଏଇ ଏରିଆକୁ ଆଇଲେ ହିଁ ଏମିତି ହେଉଛି। ଆକ୍ଚୁଆଲି କେଉଁଠି ଡେଥ୍ ହେଇଥିଲା? ଏଇ ଆଗରେ?
ତ ସେ ଆମ ଗଡ଼ା ଦେହରେ।
ସେଇ ଗଡ଼ା ଦେହରେ ନାଇଁ?
ସେ ଗଛ ମୂଳେ ହେଇଥିଲା।
ପାଇଲାଠୁ।
ବୁଟ।
ହଁ।
ମିଟର ମାଇଲୁ।
ମିଟର ମାରିଆ, ସେଇପଟୁ ଯାଇ ମିଟର ମାରିଆ।
ଏଇପଟ ସାଉଣ୍ଡ ହେଲା।
ହଁ।
ସେଇପଟୁ ହଉଛି।
ଗଛ ପାଖକୁ ଯିବା, ଭୟ ଲାଗୁଛି।
ଆ ମୋ ଭୟ କ'ଣ? ତୁ ତ ବାଡ଼ିଟା ଖଟର ଖଟର କରିକି ଆଉଛୁ ଯେ।
ତଳକୁ ଦେଖ ଭାଇ। ମିଟରଟା ମାରିଛା।
ମାଇଲ ମିଟର, ମାଇଲ ମିଟର ସାଇଡ଼କୁ, ଟ୍ରାକ୍ରୁ ବାହାରକୁ।
ଏଇଠି ନା?
ତୁ ଏପଟେ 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 କରୁ, ତୁ ରେଲ୍ ଲାଇନ୍ ଉପରୁ ଆ।
ମତେ କହୁଛୁ?
ହଁ, ସେଠି ମାର, ସେଠି ମାର। ଏ ଦୂରକୁ ଯାଉଛୁ କ'ଣ ପାଇଁ? ଦୂରକୁ ଯାଆନି, ସେଠି ମାର।
ଆଉ
ଏଇଠି ତ ଦଉଛି।
ତାକୁ ଦେଖ ଏଥରକ ଭାଇ, ଦେଖ ଭାଇ।
ହଁ।
ଏଇଠି ଯାଉଛ।
ଦଉଛି, ଦଉଛି।
ଲାଇଟ୍ଟା ଟିକେ ମାରିଥାଉ ବେ ତଳକୁ।
କିଛି ନାହିଁ, କିଛି ନାହିଁ, ଟେନସନ୍ ନାହିଁ।
କେମିତି କଣ ଚିଲ୍ଲେଇଲା ଭଳିଆ ଶୁଭୁଛି?
ନା, ସାଉଣ୍ଡ ଗୋଟେ କ'ଣ ଗୋଟେ ଚେଞ୍ଜ ହଉ।
ଗାଡ଼ି ସାଉଣ୍ଡ, ଗାଡ଼ି ସାଉଣ୍ଡ, ଏଇ ଗାଡ଼ି।
ହୁଁ।
ଏ ଗାଡ଼ି ସାଉଣ୍ଡ, ସରି।
ଓହୋ, ଚାଲ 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 ଚାଲ, ବହୁତ ରାତି ହେଲାଣି। ସେ ଯାହା ଆକ୍ଟିଭିଟି ହେଉଛି ହଉ, ତାଙ୍କ ଟାଇମ୍ ଅବିକା ତ ସବୁ ଆମେ କଭର୍ କରିବା ନା ନାହିଁ? ଆମେ କଭର୍ କରିବା। ଗୋଟେ ପ୍ଲସ୍ ହେବନି, ଗୋଟେ।
22 ଭାଇ।
1:22 ହେଇଗଲାଣି ଆସିକି। ଗୋରୁ ହାଡ଼ ବ୍ରୋ, କାହା ହାଡ଼? ଅଲଗା ପ୍ରକାର ଡର ଲାଗୁଛି ଯାହାକି।
ଅଲଗା ସାଉଣ୍ଡ ହେଲା ବେଳକୁ ମାନେ ଭୟ ସେଇ ତ।
ମାନେ ଭୟ ପଶିଯାଉଛି, ହଁ। ଯାହା ଗୋଟେ ସାଉଣ୍ଡ ହେଲାଣି।
ଆସିନି ଆଗକୁ।
କଭର।
ଏ ଯାହାର ସେ କଭର ମୋ ଛାଡ଼େ। ହଁ, ସେ ଆଇଡ଼ି ଫାଇଡ଼ି ଥାଉ, ଆଇଡ଼ି ନେଇ ତୁ କ'ଣ ଫୋନ୍ କରିବୁ?
ଭାଇ, ବାଟ କୋଉପଟେ ମନ ନାହିଁ।
ତୁ ଆ, ତୁ ଆ, ତୁ ଆ, ଦେଖିକି ଆସ ଭାରି ଆମର ଇଏକୁ ଯାହାକି।
ସେ ଭାଇ ଲାଇଟ୍ ପାଇଁ ସେ ଯାଆନ୍ତୁ।
ଅଲଗା ପ୍ରକାର ସିନ୍ ହେଇଗଲାଣି ଆମ ସହିତ ଏଠି। ଏ ଏରିଆ ହିଁ ଭଲ ନୁହଁ। ଏଇପଟେ ଉଠିଥିଲେ। ହଁ।
କୋଉ ପଟୁ ଉଠିଥିଲେ ସେ?
ଭାଇ, ବାଟ ଭୁଲିଗଲାଣି।
କ'ଣ ବାଟ ଭୁଲିଗଲେ?
ଭାଇ, ଏପଟେ ନୁହଁ ଭାଇ। ଏମିତିଆ ଗଛ ଫଛ ନାହିଁ।
ଆଗକୁ ପଳେଇଲେ ନା କ'ଣ?
ଆଗକୁ ପଳେଇଲେ ନା ପଛକୁ ଯେ?
ନା, ଏଇ ସିଧା ତ, ଏଇ ଗଛ ସିଧା ରହୁଛି।
ନା ଏପଟକୁ
ନା, ଆଉ ଟିକେ ଆଗକୁ ବେ। ଆମେ ବହୁତ ବାଟ ପଳେଇଥିଲେ, ମେନ୍ କଥା।
ହଁ, ବାଟ ତୁ ଇଆଡ଼େ ଆସ, ଦେଖିବା ପଛକୁ ଆସ।
ପଛକୁ ଯା। ଚାଲ ନା, ସତରେ ଆମେ ବାଟ ଭୁଲିଗଲୁ ବା।
ସେ ରୋଡ଼ ଇଏ ଟ୍ରେନ୍ ଲାଇନ୍ ମଝିରେ ଧଳାଟା କ'ଣଟା ଦେଖାଯାଉଛି?
କୋଉଟା ଯେ?
ପୁରା ରେଲ୍ ଲାଇନ୍ ମଝିରେ ଦେଖ।
ହଁ।
ଏଇଟା କ'ଣଟା?
ଭାଇ, ଦେଖିଲ ଯୋଉ ରୋଡ ପୁରା ମଝିରେ ଦେଖ, ପୁରା ଦେଖ।
ଟ୍ରେନ୍ ଲାଇନ୍ ପଟରି ମଝିରେ ଦେଖ, କ'ଣ ଗୋଟେ ଦେଖାଯାଉଛି।
ପୁରା ମଝିରେ ଦେଖ।
ଜୁମ୍ କଲୁ।
ଭାଇ, ପୁରା ମଝିରେ ଦେଖ, ଏଇ ଦେଖ।
ଜୁମ୍ କଲୁ, ଜୁମ୍ କଲୁ।
ରହିତା, ରହିତା, ରହିତା।
ତୁ ଧରନୁ, ତୁ ମୋବାଇଲ ଧର।
ପୁରା ମଝିଆ ମଝି।
ଧର, ତୁ ଧର, ଟର୍ଚ ଧରି ମୋଟର ଧର।
ସେତେବେଳେ ଅବାଗିଆ ଅବାଗିଆ ଲାଗୁଛି।
ପାଉଛି ନା କ'ଣ ବେ?
ହଁ ଭାଇ, ଲାଗୁଛି ସେଇଭଳିଆ।
ଏଇଠୁ ଆସିଲା ପରେ ଲାଗୁଛି। ଟର୍ଚ ମାରିଥା।
ହଁ।
ଲାଇଟ୍ ମାରେ, ଲାଇଟ୍ ମାରିଲୁ, ଦେଖା ତ, ଲାଇଟ୍ ମାରେ।
ହଁ।
ହଁ।
ଆଇଲା ଭଳିଆ ଲାଗୁଛି, ଦେଖିଲୁ।
ଲାଗୁଛି ତ ସେମିତି।
ହଁ ବା।
ପୁରା ମଝିରେ ନା?
ମଝିରେ ପୁରା।
ପୁରା ଟ୍ରେନ୍ ଲାଇନ୍ ମଝିରେ କ'ଣ ଗୋଟେ ଦେଖାଯାଉଛି। ଯିବା?
କିନ୍ତୁ ବହୁ ନା, ଆଉ କ'ଣ ନା?
ନା, ଯିବାନି।
କ'ଣ କରୁଛ ଭାଇ?
ନା।
ପୁରା ସ୍ପଷ୍ଟ ଦେଖାଯାଉଛି ବା।
ଯିବା, ଚାଲୁନ।
ଆମେ କ'ଣ ଭାଇ ବାଟ ଭୁଲିଗଲୁ ନା କ'ଣ?
ସ୍ପଟ ପୁରା ମଝିରେ।
ପୁରା ଦେଖାଯାଉଛି।
ପୁରା ମଝିରେ।
କ୍ୟାମେରା ଆଉଛି ନା ନାଇଁ ଦେଖେ।
ହଁ, ଆଉଛି, ଟିକେ ଟିକେ ଆଉଛି।
ଦେଖା।
ଦେଖେ।
ଜୁମ୍ କଲୁ। ପୁରା ଟ୍ରେନ୍ ଲାଇନ୍ ମଝିରେ ହେଇ ବା, ପୁରା କ୍ଲିୟର ଆଉଛି ମଝିରେ।
ଠିଆ ହେଇଛି କି?
ମତେ ଲାଗୁଛି ଠିଆ ହେଇଛି।
ଠିଆ ହିଁ ହେଇଛି।
ଚାଲ ଯିବା।
ଭାଇ, ସିଆଡ଼େ ଭାଇ ଯିବାନି ମ।
ଆଁ?
ନା, ଫସିଗଲେ, ମୁଁ କିଛି ବୁଝିପାରୁନି।
ଯିବା କି?
ନା, ଯିବାନି ମ ଭାଇ, ଯିବାନି।
ନା, କଭର କରୁଛନ୍ତି, ଯିବା ନା। ଆଉ ଏଠାରେ କ'ଣଟା?
କଣ ଲାଗୁଛି ମ ଭାଇ?
ନାଇଁ ବେ।
ହଁ।
ଚିମ୍ପାଇ, ଯିବାନି।
ଲାଇଟ୍ ନଜରଲେ ବି ବାରି ହେଇଛି।
ହଁ, ଲାଇଟ୍ ନଜରଲେ ବି ଦେଖାଯାଉଛି ଏଠି।
ବାରି ହେଇଛି।
କିନ୍ତୁ ମଝିରେ ଦେଖ।
ପୁରା ଟ୍ରେନ୍ ଲାଇନ୍ ମଝିରେ ଦେଖାଯାଉଛି, ଦେଖ।
ବେଶୀ ହାଇଟ୍ ବି
ହଁ।
ହାଇଟ୍ ନୁହଁ।
ନା, ଛୋଟଟା।
ରହିଥା, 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 ରହ, ଜୁମ୍ କରିବା, ରହ। ଲାଇଟ୍ ମାରତା।
ଯିବା।
ଲାଇଟ୍ ମାର ଚିମ୍ପାଇ, ଚିମ୍ପାଇ, ଲାଇଟ୍ ମାର ତ।
ହଁ।
ସେ କଣ, ଆମେ ଯେତେ ପାଖକୁ ଯାଉଛେ ସେତେ ଦୂରକୁ ଯାଉଛେ।
ହଁ, ଏବେ ଦେଖାଗଲା।
ଦୂରକୁ ଲାଗୁଛି ସେମିତି, ଦୂରେଇ ଗଲା ଭଳିଆ।
ହଁ ବା, ଆମେ ଯେତେ ପାଖକୁ ଯାଉଛେ ସେତେ ଦୂର ହଉଛି ବୋଧେ।
ହଁ ଚିମ୍ପାଇ, ଦେଖାଯାଉ, ଦେଖେ, ଲାଇଟ୍ ମାଇଲୁ।
ଏଇ ବା।
ଅଛି, ଅଛି, ଅଛି।
ଅଛି ବା।
ଅଛି ସେଇଠି ଭାଇ, କ୍ଲିୟର ବାରି ହଉଛି। ପୁରା।
କ୍ଲିୟର ହଉଛି।
ଛୋଟଟା, ଛୋଟଟା।
ହଁ ବା, ଟୋଟାଲ ହେଇଠି ପୁରା କ୍ଲିୟର ଦେଖାଯାଉଛି।
ଯିବା, ଯିବା।
ନାଇଁ ମୋ ଭାଇ।
ନାଇଁ ମ, ଭଲ ଅଛି ମନ୍ଦ ଅଛି, ନାଇଁ ଚିମ୍ପାଇ।
ଚିମ୍ପାଇ।
ଦେଖ ପୁରା।
ସେମିତି ଆକ୍ଟିଭିଟି କରିକି ଜଣେଇ
ଏ, ନାଇଁ ନାଇଁ ନାଇଁ, ପଳେଇଆ, ପଳେଇଆ।
ଭଲ ଅଛି ମନ୍ଦ ଅଛି, ନାଇଁ ମୋ ଭାଇ, ଯିବାନି ଆଗକୁ।
ପଳେଇଆ।
ପୁରା ସ୍ୱତନ୍ତ୍ର ଠିଆ ହେଇଛି ବା ରୋଡ ଉପରେ, ପୁରା ଟ୍ରାକ୍ ମଝିରେ ଠିଆ ହେଇଛି।
ହଁ ବା। ଭଲ ଅଛି ନା ମନ୍ଦ ଅଛି, ନାଇଁ ଭାଇ, ଯିବାନି ଆଗକୁ, ଯିବାନି।
ଟର୍ଚ ମାଇଲେ ହିଁ ସେ ଯାଉନି
ଦେଖ, ଟିକେ ଟିକେ ଜଷ୍ଟ ଲାଇଟିଂ ଭଳିଆ ଲାଗୁଛି, ଟିକେ ଟିକେ ଯେମିତି ଲାଇଟ୍ ହେଲା ଭଳିଆ।
ହଁ।
ଆଖି ଜଳୁ ଦେଖେ। ର, ଏବେ ଲାଇଟ୍ ମାଇଲ ଚିମାର ଲାଇଟ୍।
ହଁ, ଆଖି ଜଳୁଛି।
ଆଖି ଜଳୁଛି, ଏଇ ରେ ବୋପା।
ଆଖି ଜଳୁଛି, ଆଖି।
ଚିବେ ଦେଖାଉଛି ବେ, ଦେଖେ।
ରୋଡ ମଝିରେ।
ଚିବେ ଦେଖାଉ, ଦେଖେ।
2ଟା କେତେ ବାଜିଲାଣି?
ଚିବେ ଦେଖ, ଦେଖ, ଦେଖାଗଲା, ଦେଖ।
ଦେଖ ଭାଇ, କ୍ୟାମେରା ଦେଖ ଆସିକି, ପୁରା ରୋଡ ମଝିରେ।
ତୁ ଭୁଲ ପକେଇଲା ଏଇଠି।
ଦେଖ।
ଭାଇ, ନାଇଁ, ବୁଟ ଭଲ ଅଛି ମନ୍ଦ ଅଛି।
ଏଇ ଦେଖ।
ବୁଟ ଯିଆନି।
ଦେଖିଲୁ?
କୋଉଠି ବେ?
କଣ?
ଏଇ ସେଇ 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 ସେଇ।
ଏଇଠି, ଏଇଠି।
ଦେଖିଲୁ, ପୁରା ଟ୍ରାକ୍ ମଝିରେ ନା?
ଟ୍ରାକ୍ ମଝିରେ ଭାଇ, ପୁଅ ଏଥର ଦେଖାଯାଉଛି ପୁରା clear।
ନାଇଁ ନାଇଁ ଚିମ୍ବାଇ।
ନାଇଁ ମ।
ପଛକୁ ଚାଲ।
କଣ କରିବା ଭାଇ?
ଭଲ ଅଛି ମନ୍ଦ ଅଛି, ନାଇଁ, ପଛକୁ ଚାଲ ଭାଇ।
ଯିବାନି।
ଚାଲ, କାଇଁ ନା?
ଭାଇ, ଦେହ ଶୀତ ହଉଛି।
ଦେଖିଲେ ନା ନାଇଁ ଦେଖିଲେ?
ଦେଖିଲେ ତ।
ଆମେ ତ ଦେଖିଲେ, ଜାଣିଲେ ଆଉ ଠିଆ ହେଇଛି ଛୁଆ, ଭଲ ଅଛି ମନ୍ଦ ଅଛି।
ନାଇଁ ନାଇଁ, ସେମିତି
ସାହସ କରି ଯିବା ମାନେ ତାଙ୍କର କିଛି କ୍ଷତି ହବ, କଣ ହବ?
ସୁବିଧା ଅସୁବିଧା ଅଛି।
ଆଉ
ଏଇଠି ତ ବାଟ ଆମକୁ ବାଉଳେଇ ସାରିଲାଣି।
ବାଟ ବାଉଳେଇ ସାରିଲାଣି, ବାଟ କଣ
ବୁଟ ଚାଲ।
ପଛୁ ମାତା ବି ଚିମ୍ବାଇ ଲାଇଟ୍।
ହଉ।
ହଁ, ପଛକୁ ମାତା।
ମୋଡ଼ ପିଲା ଭାଇ, ଦେଖିଲେ ପୁରା ରୋଡ ଉପରେ।
ଲାଇଟ୍ଟା।
ଯାହାକି ରୋଡ ଉପରେ ଠିଆ ହେଲା ଲାଗୁଛି।
ଲାଇଟ୍ ମାର। ଏ କଣ ନାହିଁ?
ନା ନା ନା, ଦେଖାଯାଉଛି।
ଅଛି, ଅଛି, ଅଛି।
ସେମିତି ଦେଖାଯାଉଛି।
ଅଛି, ଅଛି, ଅଛି।
ଅଛି, ଯେମିତି ରୋଡ ଉପରେ ଏଇଟା।
ନା ମ, ଏଇଟା ନୁହଁ ମ ଭାଇ।
ଏଇଟା ନୁହଁ।
ଏପଟେ ନୁହଁ, ଏପଟେ।
ଏ ମଝିରେ ତ ଆମେ ଉଠିନେ 942 ପାଖରେ।
ନା ମ, ଏଠି ଉଠେନି, ଏଇଟା ଇଏଟା ଏପଟେ ଉଠେନି।
ଯିବା ଗଡ଼ିଆ କି?
ନା ମ ଭାଇ, କୋଉ ଭିତରେ ଯାଇ ପଶି।
ନଥିବ, ସେଟା ହଇରାଣ ହେବୁ। ସେପଟଟା ମାଟି କଲେ ଜଣା ପଡ଼ିବ।
ଇଏ କରଟା ଦେଖିଦେଲେ ହବ। ହଁ।
ଆଗକୁ ଚାଲ।
ସାଉଣ୍ଡ ହେଲା, ସାଉଣ୍ଡ ହେଲା।
ଟେକା ମାଇଲା।
ଭାଇ।
ହଁ, ଟେକା ମାଇଲା ଗୋଟେ ବଡ଼ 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 ଗୋଟି ପଇଲା ଭଳିଆ ଲାଗିଲା। ମାଟିକି ମାଟିକି ଯେମିତି ଗୋଟେ ଦାଲକୁ ବାଡ଼ାନ୍ତି, ସେମିତି ଲାଗିଲା।
ନାଇଁ ଭାଇ, ନା, ଚାଲ, ଭଲ ଭାବେ। ଖରାପ ହବ, ଏଠି ରହିବା ଖତରନାକ ହେଇଯାଉଛି।
ନାଇଁ, ନାଇଁ, ଯିବା, ଯିବା।
ଯୋଉ ଭଳିଆ ଯାଉଛି ଆଉ ଯୋଉ ଭଳିଆ ଆମେ ମଝି ରୋଡରେ ଠିଆ ହେଇ ବାଟ ଏମିତି ହେଲାଣି, ବାଟ ଭୁଲି ଗଲୁଣି।
ବାଟ ଭୁଲି ଗଲେଣି, ବାଟ ପାଉନି। କେମିତି କୋଉ ପଟେ ଯିବା ମ ଭାଇ?
ଏଇ ଗୋଟେ ହବ। ଏଇଟା ତ ନୁହଁ।
କୋଉଠି ଛାଡ଼ିଲେ ମୁଁ ବି ଆଉ।
ହଁ ଭାଇ।
ରାତି ଆଉ ରୋଡ ବୁଲିଆ। ହେ ପ୍ରଭୁ, ବାଟ ଦେଖେଇ ଦିଅ ପ୍ରଭୁ।
ଏଇ ଗୋଟେ ହବ, ଏଇ ଗୋଟେ, ଏଇ ଗୋଟେ, ଏଇ ଗୋଟେ।
ଏଇଟା ତ ଭାଇ।
ଏଇ ଗୋଟେ। ତ ଗାଇସ୍, ଆଉ ଏଠି ରହିହବନି, ଯାହାକି ଆମେ ରିଟର୍ନ କରୁଛୁ। ଯାହାକି ରୋଡ଼ ମଝିରେ, ଯାହାକି ଭାଇ କହୁଥିଲେ ଧଳାଟା ଟୋଟାଲି ବେକ ନଥିବା, ପୁରା ଗଣ୍ଡିଟା ଟୋଟାଲି ଠିଆ ହେଇଛି, ଠିଆ ହେଇନି?
ହଁ ବା।
ସେମିତି ନା?
ଭାଇ, ଠିଆ ହେଇଛି ନା?
ହଁ।
ନାଇଁ ଭାଇ, ଚାଲ ଚାଲ ଚାଲ। ଛୁଆ ଡରୁଛନ୍ତି ଯେମିତି। ତୁ ଟର୍ଚ ଧର, ତୁ ଟର୍ଚ ଧର, ଟର୍ଚ ମାରି ଚାଲ, ମୋ ପଛରେ।
ଧରନୁ ମୋବାଇଲ, ଝୁଣ୍ଟି ହବ।
ନାଇଁ, ମୁଁ ଧରି ଚାଲ।
ନେ ମୋବାଇଲ ଧରନୁ।
ଧର ଧର, ଦେ ର, ମୁଁ ଧରେ। କେମିତି ବି?
ଏମିତି ଏମିତି।
ହଟ। ତୁ ଧ, ମୁଁ ସେପଟେ ଧରେ ରହ।
ରହ, ମତେ କେମିତି କେମିତି ଲାଗୁଛି।
ବାସ୍।
ରହ, ମୁଁ ଯାଇ ରହ।
ତୁ ଆଗରେ ଯିବୁ? ନାଇଁ, ତୁ ପଛରେ ରହ।
ହେ ବାଳ, ବୁଦା ବୁଦା ଭିତରେ ପଶି।
ଏଇ ଗଛ ମୂଳରେ ସେ ମଉସାକୁ ଇଏ କରିଥିଲେ। ଅହ, ମଉସାଙ୍କ ଆତ୍ମା ଶାନ୍ତି ମିଳୁ। ଆମେ କ୍ଷତି ଏବେ ଆମ ଭାଇ କୁଆଡ଼େ ଗଲେଣି?
ଭାଇ ଆଗରେ ଭାଇ, ଭାଇ ତମ ସାହସ ନେଇକି ଆମେ ସାହସ ଆମେ ଚଢ଼ିଗଲୁ।
ହଁ, ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି, ଆମେ ଅଛୁ, ଆମେ ଅଛୁ। ତ ଏମିତି କିଛି ଦେଖିଲୁ, ରୋଡ଼ ମଝିରେ ଠିଆ ହେଇଛି। ହଁ, ମୁଣ୍ଡ ଟୋଟାଲ ନାହିଁ, ଛୋଟ। ଆମେ ଯେତେ ପାଖକୁ ଯାଉ ସେତେ ଦୂରେଇ ଦୂରେଇ ଯାଉଛି।
ପୁରା ଛୋଟଟା, ଏତି ବଡ଼, ବେଶୀ ବି।
ହଁ, ଜୁମ୍ କରିଦେଇଛି ନା ବ୍ଲର୍ କରିଦେଇଛି?
ଭାଇ, ଆମ ମୁଣ୍ଡ ଖରାପ ହେଇଗଲା। ମୁଁ ସେଟା ବିଶ୍ୱାସ କରୁନଥିଲି, ମୁଁ ନିଜେ ବି ଏତେ ଦେଖିନଥିଲି, କିନ୍ତୁ ପିଲା କହୁଥିଲେ।
କହୁଥିଲେ ଯାହାକି ଆମେ ଟୋଟାଲ ଦେଖିଲୁ ରୋଡ଼ ଇଏ ଉପରେ, ଟ୍ରାକ୍ ମଝି ଉପରେ।
ଦେଖିଲୁ। ଟ୍ରାକ୍ ମଝିରେ ପୁରା।
ଏଇ ଯଦି ରିଡ୍ ଦଉଛି।
ଦେଖ, ଏଇଠି ଆମର ହେଲା।
ଏଇଠି ରିଡ୍ ଦବ ମତେ ଲାଗୁଛି।
ଏଇଠି ଗୋଟେ ମାଡ଼ ହେଲା ମାଟି।
ହଁ।
ଯେମିତି ଟେକା ସେମିତି ଲାଗିଲା।
ଜଷ୍ଟ ଏଇଠି ତ।
ଏଇଠି।
ଆମେ ଆଗକୁ ମାଇଲୁ, ରିଡ୍ ମାଇଲୁ।
ତୁ ମାରେ, ମତେ ଭୟ ଲାଗୁଛି ତ।
ମାରେ।
ମାରେ।
ଭୟ କ'ଣ? ଅଛୁ ଚାରି ଜଣ ଅଛୁ ତ, ତୋତେ ଭୟ ଲାଗୁଛି?
ନା।
ନାଇଁ, ଏଠି ନାହିଁ।
ଯିବା କି ନା ଦଉନି।
ହଁ, ବୁଟ୍ ଖୋଲ, ଏତେ ଇଏ ନାହିଁ। ତ ଗାଇସ୍, ଆମେ ଯାହାକି ଆପଣ ଦେଖିଲେ ଟ୍ରାକ୍ ମଝିରେ ଟୋଟାଲି ପୁରା ଅଲଗା ପ୍ରକାର ଦୃଶ୍ୟ ଦେଖିଲୁ। ମୁଣ୍ଡ ନଥିଲା ପରିକା ପୁରା ଲାଗିଲା। ଟୋଟାଲ ମଝିରେ ଠିଆ ହେଇଛି। ଆମେ ଯେତେ ତା ପାଖକୁ ପାଖକୁ ଯାଉଛୁ, ସେତେ ଦୂରେ ଦୂରେ ଯାଉଛୁ ନା ରେ ବୁଟ?
ହଁ ବା।
କ'ଣ କରିବା?
ତାର ଗୋଟେ ଇଚ୍ଛା ଥିଲା ଯେମିତିକି ଆମେ ତା ପାଖକୁ ଯିବା ବା।
ହଁ, ସେମାନେ ଏମିତି ଇଏ କ୍ରିଏଟ୍ କରୁଛି ଯେମିତି ଆମକୁ ତା ପାଖକୁ ଯାଉ।
ଆମେ ଯାଉଛନ୍ତି, ମନଟା ଆମର ବି ଭିଡ଼ି ଥିଲା।
ହଁ। ଆମ ପିଲା ମନା କଲେ ଆଉ ଗଲେ ଭଲ ନୁହଁ।
ନହେଲେ ସେ ନେଇଥାନ୍ତା, ବହୁ ଅସୁବିଧା ହେଇଥାନ୍ତା।
ଅସୁବିଧା ହବ।
ଏ ତୁ ଚାହିଲୁ ଆଗେ ତୁ ଯିବା, ମତେ କେମିତି
ବୁଟ ଦ, ବୁଟ ଦ, ବୁଟ ଦ, ବୁଟ ଦ।
ଆମ ଯିବାରି, ଚାଲ ଏଠୁ।
କିଛି ନା, ଆମେ ଅଛୁ।
ଭଲ ଲାଗୁନି ଏଠି।
ବୁଟ ଦ, ବୁଟ, ବୁଟ, ବୁଟ ଖୋଲ, ବୁଟ ଦ।
ତାଙ୍କର କାମ ହେଉଛି ସେମାନେ ସେମିତି କରିବେ।
କରିବେ।
ତ ଆମ ଦେହ, ଆମେ ହେଉଛୁ ଶରୀର, ସିଏ ସେମାନଙ୍କର ନିଶ୍ଚିତ ଆକ୍ଟିଭିଟି ହବ। ଆମେ ଡରିବାଟା ଠିକ ନୁହଁ କିଛି, ଆମର କିଛି କରିପାରିବେନି।
ନାଇଁ, ଆମର କିଛି ନାହିଁ, ଆମ ଶରୀର ଅଛି, ଆମର କିଛି କରିବେନି। ଆମକୁ ସିଏ ଖାଲି ଲୋଭ ଦେଖେଇବେ କି ଆମ ପାଖାପାଖି ଆସ।
ନିଶ୍ଚିତ ନିଶ୍ଚିତ ଆକ୍ଟିଭିଟି ଦେଖେଇବେ। ପାଣି କାଦୁଅ ଭଲ ମନ୍ଦ ଜାଗା କୋଉଠି ଦେଖି ସେମାନେ ଆକ୍ରମଣ ବି କରିପାରନ୍ତି, କିନ୍ତୁ ଆମେ ସେମିତି ନାହିଁ।
ଯେମିତି ଆଟାକ୍ ଦେ ବୋଲ ମାରିବା।
ହଁ।
ଦିଥର ଖଣ୍ଡ ହେଇଛି ଆମ ସହିତ।
ଗୋଟେ ଜାଗାରେ ଦିଥର, ଆଉ ଗୋଟେ ଥର ଆଇଲା ବେଳକୁ ଆମେ ଏଠି ହେଲା।
ଭାଇ, ମତେ ମାରିଥିଲା।
ଏଇଠି ତ ମତେ ଲାଗିଲା ଆଉ ଏଇ ତଳୁ ଡୁମକିନ୍ ହେଲା ପରିକା।
ଭାଇ, ଆଗକୁ ପଇଥିଲା ନାଇଁ?
ହଁ।
ଆଗକୁ ପଇଥିଲେ।
ଆଗକୁ ପଳେଇଥିଲା।
ଆଗକୁ ପଇନଥିଲେ କି?
ହଁ, ଆଗକୁ ପଳେଇ ଯାଇଥିଲେ।
ପଇଥିଲେ।
ହଁ, ଯିବା। ବୁଟଟା ଧ, ବୁଟ ବୁଟ ଖୋଲ, ଦିଟା ବୁଟ ଧ। ତ ଆମେ ସେପଟେ ଏଣ୍ଡ କରିବା ବ୍ଲଗ୍ଟାକୁ ନା କ'ଣ କହୁଛୁ? ହଁ।
ପଶୁନାହାନ୍ତି।
ତ ଆମେ ଯାଉଛୁ, ଏ ରୋଡ଼ ଦେଇ ଯିବୁ, ଆମେ ସେପଟକୁ ଯାଇସାରୁ। ତ ଭାଇମାନେ ଆମର ପଳେଇ ଆସିଲେ କାଦୁଅ ଫାଦୁଅ ହେଇକି।
ଗୋଡ଼ ପୁରା ଦେଖିଲେ କେମିତି ହେଇଛି।
ହଉ ବା, ଦେଖିକି ସେ ଯେଉଁ ଆମର କଣ୍ଟା ଗଛ ଗୁଡ଼ା ଦେଖିକି ଆସିବ ରେ, ସେଇଗୁଡ଼ା ଟିକେ ଅସୁବିଧା। ପୁରା ଏରିଆ ପୁରା ସୁନସାନ। ଟାଇମଟା ନା 2ଟା ବାଜିଲାଣି ଆଉ।
କଣ୍ଟା ଦେଖିକି ଯାଉଛି। ଭାଇ, ଟର୍ଚ ଏମିତି ଆଗ ମାର ଉପରୁଆ। ଓହୋ, କଣ ବେ, ଗୋଡ଼ଟା ଏମିତି ଲାଗୁଛି।
କାଲୁଆ କରିଦଉଛି ଟୋଟାଲି।
ଗଛ ଚଲା।
କାକର ପୁରା କାଲୁଆ।
ଜବର ହେମାଳ।
କାକର ପାଣି ନା, ବରଫରେ ଯେମିତି କିଛି ସମୟ ରହିଲା ପରେ ଯେମିତି ବଧରା ହେଇଯାଏ, ସେମିତି ବଧରା ହେଇଯିବ। ତ ଆମେ ରିଟର୍ନ କରୁଛୁ। କାକର ପାଣି ବା କହୁଛି ଥଣ୍ଡା ହେଇଯିବ, ଜାଣିଛୁ ନା?
ଭାଇ।
କେମିତି ବଧିରା ହେଇଯାଉନି?
ବୋଲ, କଣ ଝାମୁ ଚାଲିଲା ଭଳିଆ ଲାଗୁଛି ଯୋଉ ଇଏ, ସରି, ଆମର
ବରଫରେ ନାଇଁ, ବରଫରେ ଚାଲିଲା ପରିକା ଲାଗୁଛି।
ଗୋଡ଼ କଣ ଟେକି ଅଛି, ଜଣା ପଡୁନାହିଁ ଗୋଡ଼ ଅଛି ନା ନାଇଁ ମୋର।
ବୁଲି ଯାଇଛି ଓଦା ହେଇକି। ହଁ।
ବାପରେ ବାପ।
ବୁଟ ଭାଇ, କେମିତି ଲାଗୁଛି ଗୋଡ଼ଟା?
ଗୋଡ଼, ମୋ ଗୋଡ଼ ନଥିଲା ବେଳେ ମତେ ଲାଗୁଛି।
ଆଉ ସେଇଟା ଯାଇଥିଲେ ହେଇଥାନ୍ତା, ଯେହେତୁ ଆମର ଦୁଇଟା ପିଲା ଡରୁଛନ୍ତି। ହେଇଥାନ୍ତା। ସେ ଆମେ ଯେତିକି ଯାଉଛୁ ପାଖକୁ ପାଖକୁ, ସେତିକି ଦୂରେଇ ଦୂରେଇ ଯାଉଛି, ଦୂରେଇ ଗଲା ପରେ ଲାଗୁଛି। ତ ସେଇଟା ଯିବାଟା ହିଁ ଠିକ୍ ବି ହବନି।
ଭଲ ଲାଗିଲା ଜାଣିଲୁ।
ଯିବାଟା ଠିକ୍ ହବନି। ହଁ, ସେ ଆଗରୁ ଆମେ ମାର୍କ କଲୁଣୁ, ମୁଁ ସେତେବେଳେ ଦେଖିଲିଣି।
ମୁଁ ଆଉ କହୁନି। ମୁଁ କହିଲି ନାଇଁ, ସେଟା ଆଉ ଟିକେ ପାଖକୁ ଗଲେ କହିବି। ସେ ସେତିକି ଦୂରେଇ ଦୂରେଇ ଯାଉଛି। ଦେଖି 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 ଦେଖି।
ଟ୍ରାକ୍ ପାଖରୁ ଆଇଲା ପରେ ଟିକେ ଭଲ ଲାଗୁନି।
ହଁ, ଏପଟୁ ଆଇଲେ ପୁରା ଯେମିତି ଗୋଟେ ଦମ୍ଭ ଆସିଗଲା ପରିକା ଲାଗୁଛି। ନ ସେଠି ପାଟି ହିଁ ଖୋଲୁନଥିଲା ନା ରେ ବୁଟ।
ଚାଲ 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 ଚାଲ।
ହଁ।
ତୁ କହନା ମତେ, ଚାଲ ଭାଇ।
ଦେଖିକି ଆସ ହେଲା।
ଜର ଫର ଆଇଲାଣି ବାପା। ଭାଇ।
ହଁ।
ପାରାସିଟାମଲ ଅଛି ଟି?
ହଁ, ପାରାସିଟାମଲ ଅଛି।
ଗୋଟେ ଆଉ।
ହଁ, ଖାଇଦେବୁ। ତ ଗାଇସ୍, ଆମେ ଫାଇନାଲି ପୁରା ଗାଁର ରୋଡ଼ରେ ପହଞ୍ଚି ଗଲୁଣୁ। ବ୍ଲଗ୍ ଆମେ ଏଇଠି ଏଣ୍ଡ କରୁଛୁ, ଯାହାକି ରୋଡ଼ ଟିକେ ଦେଖିକି ଯିବାକୁ ପଡ଼ିବ, ପୁରା ଅଲଗା ପ୍ରକାର। ଦେଖ ତ ଗୋଡ଼ ସେମିତି।
ନା, ଆଉ କିଛି କହିବନି।
ତ ଏଇଠି ବ୍ଲଗ୍ଟା ଆମେ ଏଣ୍ଡ କରିଦେଉଛୁ।
ଠିକ୍ ଅଛି।
କାରଣ ଆମେ ଲୋକେସନ୍ ଏରିଆ କଭର୍ କରିକି ଆସିଗଲେଣି। ଯାହା ହେଇଛି ଆପଣଙ୍କ କ୍ୟାମେରା ଆଗରେ, ଆପଣ ନିହାତି ଦେଖି କମେଣ୍ଟ କରି କହିବେ। ଆଉ ଯେଉଁଠି ବି 100 ପ୍ଲେସ୍ ଅଛି, ଆପଣ ନିହାତି ଭାବରେ ଆମକୁ କମେଣ୍ଟ କରନ୍ତୁ। ଆମ ଟିମ୍ ଆଉ ଏଇ ଯେଉଁ ଭାଇ ଅଛନ୍ତି, ସେ ଆମର ନିଶ୍ଚିତ ଆମ ସହିତ ସାଥ ଦେବେ ବୋଲି କହୁଛନ୍ତି କି ଯେଉଁଠିକି ଯିବେ ସେ ଆମ ସହିତ ଯିବେ।
ଯିବି ଯିବି।
ସେ ସବୁଠିକି ଯିବେ। ତ ଆମର ନୂଆ ସବସ୍କ୍ରାଇବର ଆଉ ନୂଆ ଭାଇ ମିଳିଗଲେ, ବଡ଼ ଭାଇ, ଯେହେତୁ ବହୁତ ବଡ଼ ଭାଇ ଆମଠୁ। ତ ସେ ଆମେ ଛୋଟ ଛୋଟ ଥିଲୁ, ଯାଇକି ଆମର ଗୋଟେ ବଡ଼ ଭାଇ ମିଳିଗଲେ, ବହୁତ ଖୁସି ଲାଗିଲା। ସେ ସବୁ ଚାରିଆଡ଼େ ଆମ ସହିତ ଯିବେ, ଟେନସନ୍ ନାହିଁ କହିଲେ। ତ ଆମେ ବ୍ଲଗ୍କୁ ଏଇ ଏଣ୍ଡ ରଖୁଛୁ। ତାଙ୍କ ଏରିଆଟା ଫାଷ୍ଟ କଭର୍ କଲୁ, ଆଉ ଭୟଙ୍କର ଏରିଆ ଅଛି, ଆପଣମାନଙ୍କୁ ନିଶ୍ଚିତ ସେ ପୁରା କଭର୍ କରିକି ଦେଖେଇବୁ। ଆଉ ଯାହା କିଛି ହେବ କ୍ୟାମେରା ସାମ୍ନାରେ ଆପଣ ତ ନିହାତି ଦେଖୁଛନ୍ତି, କମେଣ୍ଟ କରି କହିବେ ଏଇଟା ସେଇଟା କ'ଣ। ଠିକ୍ ଅଛି, ରହିଲୁ, ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଏଇ।
ଜୟ ଜଗନ୍ନାଥ।